ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ, ସମସ୍ତଙ୍କୁ ନମସ୍କାର। ଆଜିର ଏହି ଅପୂର୍ବ ବେଳାରେ ମୁଁ ପ୍ରଦୀପ କୁମାର ମହାନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇ ସ୍ୱାଗତ କରୁଛି। ଆଜି ମୋତେ ସୁଯୋଗ ମିଳିଛି ଆପଣମାନଙ୍କ ସହିତ ରୁବରୁ ହେବା ପାଇଁ, ଆପଣମାନଙ୍କୁ କିଛି ନୂଆ କଥା ଜଣେଇବା ପାଇଁ। ତେଣୁକି ମୁଁ ବହୁତ ଖୁସି ଅଛି ଯେ ଆପଣମାନଙ୍କୁ କିଛି ମେସେଜ ଏମିତି ଦେଇପାରେ, ଯୋଉଟା ଆପଣମାନଙ୍କର କାମରେ ହୁଏତ ଲାଗିପାରେ। ଆଜିର ଏଇ ଦିବ୍ୟ ସକାଳରେ କଥାରେ ଅଛି ଯେ ଆମେ ଯୋଉଟା ଚାହୁଁ ସେଇଟା କରୁ, ଆଉ ଭଗବାନ ତାକୁ ପୁରା କରିବା ପାଇଁ କହୁନା ପୁରା କାଇନାତ ବି ଜୁଡ଼ି ଯାଆନ୍ତି ବୋଲି। କିନ୍ତୁ ଯଦି ଭଗବାନ ଯୋଉଟା ଚାହାନ୍ତି ଯଦି ଆମେ କରିବା, ତାହେଲେ ସେଇଟା ବହୁତ ଶୀଘ୍ର ଆମର ପୁରା ହେଇଯିବ। ଥରେ କଣ ହେଇଛି, ନା, ଗୋଟେ ଋଷି ଥିଲେ। ସେ କଣ କରନ୍ତି ନା, ପ୍ରତ୍ୟେକ ଦିନ ଭିକ ମାଗିବା ପାଇଁ ଯାଆନ୍ତି। ସକାଳୁ ଶୋଇ ଉଠିକି ସବୁ କାମ ସାରିକି ପ୍ରତ୍ୟେକ ଦିନ ଘର ଘର ଭିକ ମାଗିବା ପାଇଁ ଯାଆନ୍ତି। ସେଇ ସମୟରେ କଣ ହେଇଛି ନା, ଭଗବାନ ଶ୍ରୀକୃଷ୍ଣ ଆଉ ତାଙ୍କର ପରମ ମିତ୍ର ଅର୍ଜୁନ ଦି ଜଣ ଭ୍ରମଣ କରିବା ପାଇଁ ଯାଉଥିଲେ। ଏଇ ସମୟରେ ଦେଖିଲେ କାହାକୁ ଯେ ଜଣେ ଋଷି, ଜଣେ ତପସ୍ୱୀ କଣ କରୁଛନ୍ତି ନା, ଘର ଘର ଭିକ ମାଗୁଛନ୍ତି। ତାଙ୍କୁ ସେଇ ଜିନିଷଟା ଭଲ ଲାଗିଲାନି। କାହାକୁ? ଅର୍ଜୁନ। ସେ କଣ କଲେ ନା, ସେ ଋଷିକୁ ପାଖକୁ ଡାକିଲେ ଆଉ ତାଙ୍କୁ ଯୋଉ ଜିନିଷଟା ପସନ୍ଦ ଲାଗିନଥିଲା ଯେ ଏମିତି ଜଣେ ଋଷି ବି ଘର ଘର ଭିକ ମାଗୁଛି, ତାକୁ କଣ କଲେ, ଗୋଟେ ପୁଟୁଳିରେ କିଛି ମାନେ କଣ କିଛି ଅମୂଲ୍ୟ ସମ୍ପଦ ଥିଲା, ଗୋଟେ ପୁଡିଆଟା ତାଙ୍କୁ ଦେଲେ, ମାନେ ଗୋଟେ ପୁଟୁଳି ଦେଲେ, ଯୋଉଥିରେ କିଛି ପଇସା ଥିଲା, କିଛି ସ୍ୱର୍ଣ୍ଣ ମୁଦ୍ରା ଥିଲା, ଦେଲେ। ବର୍ତ୍ତମାନ ଇଏ ଆଉ ଭିକ ମାଗିବ ନାଇଁ, ଖୁସିରେ ରହିବ। ତ ସେ ଋଷି ବି, ସେଇ ତପସ୍ୱୀ ବି ବହୁତ ଖୁସି ହେଲେ, ଯାହା ହଉ, ମୁଁ ଯୋଉ ଭିକ ମାଗିକିରି ଘର ଚଳଉଥିଲି, ବର୍ତ୍ତମାନ ମତେ ଏମିତି କିଛି ଜିନିଷ ମିଳିଗଲା ଯୋଉଟା କି ମୋ ଲାଇଫ ପରିବର୍ତ୍ତନ କରିଦବ। ମତେ ଭଗବାନଙ୍କର ସଖା ଅର୍ଜୁନ ଦେଇଛନ୍ତି, ସେ ଅର୍ଜୁନ ବହୁତ ଭଲ, ଯାହା ହଉ ମୋର ଦୁଃଖ ବୁଝିପାରିଲେ, ସେଥିପାଇଁ ଏତେ ବଢିଆ ଜିନିଷ ମତେ ଦେଲେ। ଆଉ ସେ ବହୁତ ଖୁସିରେ ହେଇକି ଘରକୁ ଯାଉଛନ୍ତି, ଆଜି ଏଇଆ କରିବି, ସେଇଆ କରିବି, ମୋ ସ୍ତ୍ରୀକୁ ଜଣେଇବି। ତା କୁଟୀରକୁ ଯେତେବେଳେ ଫେରୁଛନ୍ତି, ରାସ୍ତାରେ କଣ ହେଇଛି ନା, ଗୋଟେ ଲୁଟେରା ମିଳିଛି। ସେ ଲୁଟେରା କଣ କରିଛି, ୟାଙ୍କଠୁ ସେ ସ୍ୱର୍ଣ୍ଣ ମୁଦ୍ରା ଯାହା ଥିଲା ସେ ପୁଟୁଳି ଧରିକି ଗାୟବ। ସେ ଧରିକି ପାର ହେଇଯାଇଛି। ପୁଣି ଇଏ କାନ୍ଦି କାନ୍ଦି ଘରକୁ ଫେରିଲେ, ତା ସ୍ତ୍ରୀକୁ ସବୁ କାହାଣୀ କହିଲେ, ଏମିତି ସେମିତି ହେଇଛି, ମୋ ରାସ୍ତାରେ ଆଜି ସେ ଅର୍ଜୁନ ଭେଟ ହେଇଥିଲେ, ଶ୍ରୀକୃଷ୍ଣ ଭେଟ ହେଇଥିଲେ, ତା ସେମାନେ ମତେ କିଛି ସ୍ୱର୍ଣ୍ଣ ମୁଦ୍ରା ଦେଇଥିଲେ, କିନ୍ତୁ ଆଜି ରାସ୍ତାରେ ଡକାୟତ ନେଇଗଲା, ଚୋରି କରିକି ଜଣେ ଚୋର ନେଇକି ପଳେଇଲା। ତା ସ୍ତ୍ରୀ କହିଲେ, ହଉ କିଛି ନାହିଁ, ପୁଣି ଆସନ୍ତା କାଲି ସେଇଆ କରିବା, ତମର ଯୋଉ କର୍ତ୍ତବ୍ୟ ଅଛି ତାକୁ ନିଭେଇବ। ଇଏ ବି ତା ପରଦିନ କଣ କରିଛି ନା, ସକାଳୁ ସେ ଉଠିକି ପୁଣି ଆଉଥରେ ଭିକ ପାଇଁ ଘର ଘର ବୁଲିଛି। ସେ ସମୟରେ ପୁଣି ସେଦିନ ବି କଣ ହେଇଛି, ସେଇଦିନ ବି ଅର୍ଜୁନ ଆଉ ଶ୍ରୀକୃଷ୍ଣ ଭ୍ରମଣ କରିବା ପାଇଁ ବାହାରିଥିଲେ। ପୁଣି ଦେଖିଲେ ଅର୍ଜୁନ ଯେ ଇଏ କଣ, ତାକୁ ଗତକାଲି ମୁଁ ଏତେ ସ୍ୱର୍ଣ୍ଣ ମୁଦ୍ରା ଦେବା ସତ୍ତ୍ୱେ ବି ଆଜି ବି ସେ ଭିକ ମାଗୁଛି। ତାକୁ ପାଖକୁ ଡାକିଲେ, କଣ ହେଇଛି ନା, ସେ ସବୁ ଷ୍ଟୋରି କହିଲେ, ଏମିତି ସେମିତି ଏଇ ହେଲା କାହାଣୀ, ଯାଉଥିଲି ଡକାୟତ ରାସ୍ତାରେ ପିଟିକି ମତେ ନେଇଗଲା ସବୁ। ଏ କହିଲେ, ଠିକ ଅଛି, ତାହେଲେ ଗୋଟେ ଏମିତି ଗୋଟେ ମୁକ୍ତା ଦେଲେ ଯେ ଯାହାର କି କିମତ ନାହିଁ, ଏମିତି ଗୋଟେ ଅର୍ଜୁନ ତାଙ୍କୁ ଦେଲେ ଆଉ କହିଲେ, ୟାକୁ ନିଅ, ଏଇଟା ତୁମର ଲାଇଫ ପରିବର୍ତ୍ତନ କରିଦବ। ବହୁତ ଟଙ୍କା ତ ରାଜ୍ୟରେ ବି ତାର କିମତ ନଥିଲା। ତ ତାକୁ ନେଇକି ସେ ଗଲେ ନିଜ ଘରକୁ, ପୁରା କେହି ଜାଣିପାରିବେନି ଯେମିତି ସେ ଟାଇପର ଗଲେ। ଯେତେବେଳେ ଗଲେ ଦେଖିଲେ ତା ସ୍ତ୍ରୀ ବି ନାହିଁ। ଇଏ କଣ କଲେ ନା, ତା ପାଖରେ ତ ସିନ୍ଦୁକ ଫିନ୍ଦୁକ କିଛି ନଥିଲା। ସେ କଣ କଲେ ନା, ଯୋଉ ପୁରୁଣା ମାଠିଆ ଖଣ୍ଡେ ପଡିଥିଲା, ସେ ମାଠିଆରେ ତାକୁ ରଖିଦେଲେ। ସେ ସମୟରେ ତାକୁ ଟିକେ ଥକା ବି ଲାଗିଛି, ସେ ରେଷ୍ଟ ନେଇଛନ୍ତି, ଶୋଇ ପଡିଛନ୍ତି। ତାଙ୍କ ସ୍ତ୍ରୀ ଆସିଲେ, ଯାଇଥିଲେ ପାଣି ଆଣିବା ପାଇଁ, ଆଉ ଯୋଉ ମାଠିଆଟା ନେଇକି ପାଣି ଆଣିବା ପାଇଁ ଯାଇଥିଲେ, ସେ ନଦୀ କୂଳରେ ସେଟା ପଡିକି ଭାଙ୍ଗିଗଲା। ଏଇ ସମୟରେ ତାଙ୍କ ସ୍ତ୍ରୀ କଣ କରିଛନ୍ତି ନା, ଏଇ ଯୋଉ ପୁରୁଣା, ଚାଲ ପାଣି ତ ଘରକୁ ଆଣିବାର ଅଛି ନା, ତ ପୁରୁଣା ମାଠିଆଟା ନେଇକି ପାଣି ଆଣିବା ପାଇଁ ଗଲେ। ସେତେବେଳେ ତପସ୍ୱୀ ଶୋଇ ପଡିଛନ୍ତି, ତାଙ୍କୁ ଉଠେଇଲେ ନାହିଁ। କଣ ପାଇଁ ନା ଶୋଇଲା ଲୋକ ଉଠା ଯାଏ ନାହିଁ। ତ କଣ କଲେ, ଯେତେବେଳେ ମାଠିଆରେ ପାଣି ଆଣିବା ପାଇଁ ଯାଇଛନ୍ତି, ଏ ମାଠିଆ ଯେତେବେଳେ ପାଣିରେ ବୁଡେଇଛନ୍ତି, ସେ ଯୋଉ ଥିଲା ମୁକ୍ତାଟା, ମୋତିଟା, ସିଏ ବି ପାଣିରେ ପଡିଦେଲା। ପାଣି ନେଇକି ଆସିଛନ୍ତି। ସେ ସମୟରେ ତପସ୍ୱୀ ଉଠିଛନ୍ତି, କହିଛନ୍ତି ଏଠି ଥିଲା ଯୋଉ ମାଠିଆ କୁଆଡେ ଗଲା? ସେ କହିଲେ ମୁଁ ପାଣି ଆଣିଛି, ଦେଖେଇଲେ। ବର୍ତ୍ତମାନ ସିଚୁଏସନ ତପସ୍ୱୀ ପୁଣି କାନ୍ଦିଛନ୍ତି, ସବୁ କାହାଣୀ କହିଛନ୍ତି, ଏଠି ମୁଁ ମୁକ୍ତା ଆଣିକି ରଖିଥିଲି, ଅର୍ଜୁନ ପୁଣି ଆଜି ଦେଇଥିଲେ। ଏମିତି ସିଚୁଏସନ ଘଟିଛି, ତପସ୍ୱୀର ଲାଇଫରେ କିଛି ବି ପରିବର୍ତ୍ତନ ହେଇପାରିନି। ପୁଣି ଆସନ୍ତା କାଲି ଗଲେ ଭିକ ମାଗିବା ପାଇଁ, ଠିକ ଅର୍ଜୁନ ଶ୍ରୀକୃଷ୍ଣ ସେଦିନ ବି ତାଙ୍କୁ ଭେଟ ହେଲା। ସେଇଠି ଅର୍ଜୁନ ପଚାରୁଛନ୍ତି, ମୁଁ ଗତ ଏବେ ତ ମୁକ୍ତା ଦେଇଥିଲି, ଏବେ କଣ ହେଲା? ସେ ପୁଣି କାହାଣୀ କହିଲେ। ତ ବର୍ତ୍ତମାନ ଅର୍ଜୁନ କିଛି କରିପାରିଲେ ନାହିଁ। ଶ୍ରୀକୃଷ୍ଣ ଟିକେ ହସିଦେଲେ ଆଉ ଦିଟା ମୁଦ୍ରା ଦେଲେ, ସ୍ୱର୍ଣ୍ଣ ମୁଦ୍ରା ନୁହେଁ, ନର୍ମାଲ ମୁଦ୍ରା ଦିଟା ଦେଇଦେଲେ, ନେଇଯାଅ। ୟାର ଇଚ୍ଛା ନଥିବା ସତ୍ତ୍ୱେ ବି ଯେହେତୁ ଭଗବାନ ଦଉଛନ୍ତି, ଖୁସିରେ ଆଣିଲେ। ଆଣିକି ରାସ୍ତାରେ ଯେତେବେଳେ ଫେରୁଛନ୍ତି, ସେଠି ଶ୍ରୀକୃଷ୍ଣ କହିଲେ, ତମେ ଆଗକୁ ଯାଉନାହିଁ ଆଉ ଭିକ ମାଗିଲେ, ଏଇ ଦିଟା ନେଇକି ଘରକୁ ପଳାଅ, ନିଜ ଘରେ ଯାଇକିରି ଆଜି ରେଷ୍ଟ ନିଅ। ଯେତେବେଳେ ଫେରୁଛନ୍ତି, ସେ ରାସ୍ତାରେ ହେଇଛନ୍ତି, କଣ ହେଇଛି ନା ଗୋଟେ ମଛୁଆରା ସେ ନଦୀରୁ ମାଛ ଧରିକିରି ଆସୁଥିଲା ଆଉ ତା ଜାଲରେ ଗୋଟେ ବହୁତ ସୁନ୍ଦର ଛୋଟ ମାଛ ଥିଲା। ଯେତେବେଳେ ସେ ମାଛକୁ ଇଏ ଦେଖିଛନ୍ତି, ୟାଙ୍କୁ ଟିକେ ଦୟା ଆସିଛି। କାହାକୁ? ଋଷିକୁ, ତପସ୍ୱୀକୁ। ଇଏ କଣ କଲେ ନା ସେଇ ମାଛକୁ ପୁଣି ଆଉଥରେ ନଦୀରେ ଛାଡ଼ିଦେବା ଇଚ୍ଛାରେ ତାଙ୍କୁ ସେଇ ଯୋଉ ମଛୁଆରା କଣ ମାଛ ନେଇକି ବିକିଥାନ୍ତା, ତ ଇଏ ଯୋଉ ମୁଦ୍ରା ଦିଟା ଶ୍ରୀକୃଷ୍ଣ ଦେଇଥିଲେ ତାକୁ ସିଏ ଦେଇଦେଲା ଆଉ ସେ ମାଛକୁ ପାଣିରେ ଛାଡ଼ିଦେବା ପାଇଁ ସେ ଜାଲରୁ ନେଇ ଆସିଲା ଆଉ ତା କମଣ୍ଡଳୁ ଭିତରେ ପାଣି ଟିକେ ଦେଇକି ତା ଭିତରେ ରଖିଲା ଆଉ ଗଲା ନଦୀକୁ। ବହୁତ ଖୁସି, ଯାହା ହଉ ଜଣଙ୍କର ଜୀବନ ବଞ୍ଚଉଛି ସିଏ। ଆଉ ଯେତେବେଳେ ମାଛଟାକୁ ଛାଡି ଦଉଛି ନଦୀରେ, ସେଇ ସମୟରେ ଦେଖିଲା କମଣ୍ଡଳୁ ଭିତରେ ସେ ମୁକ୍ତାଟା ଅଛି। ତାମାନେ ଇଏ ହେଲା ସେଇ ମାଛ ଯିଏକି ସେ ମୁକ୍ତା ଖାଇଥିଲା। ସିଏ କହିଲେ, ଭଗବାନ ତୁମର କି ଲୀଳା, ମୁଁ ପାଇଗଲି ପାଇଗଲି। ଯେତେବେଳେ ଇଏ ପାଟି କରିଛି, ସେ ସମୟରେ ସେ ଚୋରଟା ସେ ପାଖ ହେଇକି ଯାଉଥିଲା। ତ ଚୋର ମନରେ ଭୟ ଆସିଗଲା ଯେ ମତେ ଦେଖିଦେଲା, ଇଏ ଚିହ୍ନି ପାରିଦେଲା ବୋଧେ, ସେଥିପାଇଁ ପାଇଗଲି ପାଇଗଲି କହୁଛି। ସିଏ ପୁଣି ଆସିକି ତା ସମ୍ମୁଖରେ କଣ କଲା ନା ଆସିକି ପଡିଲା ଆଉ ତା ପୁଟୁଳି ସବୁ ଦେଇଦେଲା। ଭଗବାନ ଆଉ ଶ୍ରୀକୃଷ୍ଣ ପୁଣି ସେ ରାସ୍ତା ହେଇକି ଆସୁଥିଲେ। ଏଇ ସବୁ ଅବସ୍ଥା ଦେଖି ଶ୍ରୀକୃଷ୍ଣ ପଚାରୁଛନ୍ତି, ସରି, ଅର୍ଜୁନ ପଚାରୁଛନ୍ତି ଶ୍ରୀକୃଷ୍ଣଙ୍କୁ, ପ୍ରଭୁ, ମୁଁ ତାକୁ ମୁକ୍ତା ଦେଲି, ଇଏ ଦେଲି, କିଛି ପରିବର୍ତ୍ତନ ହେଲା ନାହିଁ। ଆଜି ତମେ ଦିଟା ମୁଦ୍ରା ଦେଇଦେଲ, ତାର ଲାଇଫ କେମିତି ପରିବର୍ତ୍ତନ ହେଇଗଲା, ପୁଣି ସବୁ ଜିନିଷ ସେ ପାଇଗଲା। ସେଇଠି ଶ୍ରୀକୃଷ୍ଣ କହୁଛନ୍ତି ଯେ ଅର୍ଜୁନ ସଖା, ଯେତେବେଳେ ସିଏ ତା ନିଜ କଥା ଭାବୁଥିଲା ସେତେବେଳକୁ ତା ଲାଇଫରେ କିଛି ପରିବର୍ତ୍ତନ ଆସୁନଥିଲା, ତାର କିଛି ଚେଞ୍ଜ ହଉନଥିଲା। କିନ୍ତୁ ଯେତେବେଳେ ଅନ୍ୟ ଗୋଟେ ଲୋକର ପାଇଁ ଚିନ୍ତା କଲା, ଅନ୍ୟ ଗୋଟେ ଲୋକ ପାଇଁ କର୍ମ କଲା, ତା ନିଜ ପାଇଁ ନିଜ ସ୍ୱାର୍ଥ ପାଇଁ କିଛି କରିନି, ଅନ୍ୟ ଗୋଟେ ଲୋକ ପାଇଁ ଯେତେବେଳେ ସେ କର୍ମ କଲା, ସେତେବେଳେ ତା ଲାଇଫ ପରିବର୍ତ୍ତନ ହେବା ପାଇଁ ଲାଗିଲା। ତା ମାନେ ଏଇଠୁ ଆମେ କଣ ଶିଖିଲେ ନା ଯେତେବେଳେ ଆମେ ଗୋଟେ ଅନ୍ୟ ଲୋକ ପାଇଁ ଚିନ୍ତା କରିବା, ଯେତେବେଳେ ଆମେ ଗୋଟେ ଅନ୍ୟ ଲୋକର ଭଲ ପାଇଁ ଚିନ୍ତା କରିବା, ତାହେଲେ ସେତେବେଳକୁ ଭଗବାନ ଆମକୁ ଆମର ଫଳ ଦେବେ, ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁକି ମୁଁ ଚାହୁଁଛି ଯେ ଆପଣମାନେ ଆଜିର ଏଇ ଜିନିଷରୁ ଆମେ ଏଇଆ ଶିଖିଲେ ଯେ ଆମେ ଯେତେବେଳେ ବି ଯାହା ପାଖକୁ ଯାଉଛେ, ଦୁନିଆରେ ବହୁତ ଲୋକ ଅଛନ୍ତି, ପ୍ରତ୍ୟେକ ଲୋକକୁ ଆମେ ଚାହିଁବା ଯେ ତାଙ୍କର କେମିତି ସେବା କରିବା ପାଇଁ, ସିଏ କେମିତି ଖୁସିରେ ରୁହନ୍ତୁ। ତାଙ୍କର ଯଦି ମଙ୍ଗଳ ପାଇଁ ଆମେ ଚାହିଁବା, ନିଶ୍ଚୟ ଭଗବାନ ଆମକୁ ବହୁତ ମଙ୍ଗଳ କରିବେ। ତ ଆଜି ପାଇଁ ମୁଁ ଆପଣମାନଙ୍କ ସମ୍ମୁଖରୁ ବିଦାୟ ନେଉଛି। ଆଜିର ସେସନ ମହାଗୁରୁ ଆମର ଆରମ୍ଭ କରିବେ। ତ ମୁଁ ଚାହୁଁଛି ଆପଣମାନେ ସମସ୍ତେ ସେଇ ଏକ୍ସାଇଟମେଣ୍ଟରେ ବସି ରୁହନ୍ତୁ ଆଉ ସାର୍ଙ୍କଠୁ କିଛି ନୂଆ କଥା ଆମେ ଶୁଣିବା। So please Vidya sir, welcome.
ବହୁତ ବହୁତ ଧନ୍ୟବାଦ ପ୍ରଦୀପ ସାର୍। ସମସ୍ତଙ୍କୁ ଏ ମର୍ଣ୍ଣିଂ ସେସନକୁ ସ୍ୱାଗତ କରୁଛି। ବହୁତ ସୁନ୍ଦର ଟପିକ ଉପରେ ପ୍ରଦୀପ ସାର୍ ଇଏ କଲେ। ମୁଁ ହୁଏତ ଏ କାହାଣୀ ଆଗରୁ କୋଉଠି କହିଥିଲି, କିନ୍ତୁ ପୁଣି ଥରେ ଆଉ ଥରେ ମତେ ଶୁଣିବା ପାଇଁ ଇଚ୍ଛା ହେଲା। ପୁଣି ଆଉ ଥରେ ମତେ ବହୁତ ଖୁସି ଲାଗିଲା। ମୁଁ ଭୁଲି ଯାଇଥିଲି ଯେ ଆକ୍ଚୁଆଲି ଏଠି କଣ ଅଛି, ସାମ୍ନାରେ କଣ ଅଛି, ତାର ଶିଖିବାର କଣ ଅଛି ଗୋଟେ। ପୁଣି ଆଉ ଥରେ ମୋର ମନେ ପଡିଲା ସେଇ ଜିନିଷ ଯେତେବେଳେ ମୁଁ ଏଇ କାହାଣୀ କହୁଥିଲି ପ୍ଲସ ପିଲାମାନଙ୍କୁ ବୁଝଉଥିଲି, କିନ୍ତୁ କଣ ହେଇଥିଲା ମୁଁ ଭୁଲି ଯାଇଥିଲି। ଷ୍ଟାର୍ଟିଂ ହେଲା ବେଳକୁ ମତେ ଲାଗୁଥିଲା ଯେ କାହାଣୀ ମୁଁ କହିଛି କହିଛି କହିଛି, କିନ୍ତୁ ଏଠୁ କଣ ଶିଖିବା ପାଇଁ ମିଳିବ ମୁଁ ଏକଦମ ଭୁଲି ଯାଇଥିଲି, ଗୋଟେ ପ୍ରକାର ଭୁଲି ହିଁ ଯାଇଥିଲି। ଆଉ ଏବେ ପ୍ରଦୀପ ସାର୍ଙ୍କ ପାଖରୁ ଜଷ୍ଟ ଶୁଣିଲା ବେଳକୁ ପୁଣି ଆଉ ଥରେ ମୋର ମାଇଣ୍ଡ ରିମାଇଣ୍ଡ ହେଇଗଲା। ବହୁତ ବଡ ମେସେଜ, ବହୁତ ବଡ ମେସେଜ। ଆଉ ଖାସ କରି ଆମ ପାଇଁ, ଆମେ ଯୋଉ ନେଟୱାର୍କ ମାର୍କେଟିଂରେ କାମ କରୁଛୁ ଆଉ ଆମେ ଯୋଉ ଆଜି ସେଫ୍ ସପରେ କାମ କରୁଛୁ, ଆମ ପାଇଁ ବହୁତ ହିଁ ବଡ ମେସେଜ ଇଏ ହଉଛି। କଣ ପାଇଁ ନା ଆମେ ଯେତେବେଳେ ନିଜ ପାଇଁ ଆପଣମାନେ ଚିନ୍ତା କରୁଥିବେ, ନିଜ ଚେକ୍ ପାଇଁ ଚିନ୍ତା କରୁଥିବେ, ନିଜର ଇନକମ ପାଇଁ ଚିନ୍ତା କରୁଥିବେ, ନିଜ ଡ୍ରିମ୍ ପାଇଁ ଚିନ୍ତା କରୁଥିବେ, ସେତେବେଳେ ଆପଣଙ୍କ ପାଖରେ କିଛି ହିଁ ରହିବ ନାହିଁ, କିଛି ହିଁ ରହିବ ନାହିଁ। ଆଉ ଯେତେବେଳେ ଆପଣ ଡାଉନ ଲାଇନ ପାଇଁ, ନିଜ ଟିମ୍ ପାଇଁ ଭାବିବା ଆରମ୍ଭ କରିଦେବେ, ନିଜ ଟିମ୍ ର ଚେକ୍ ପାଇଁ ଭାବିବା ଆରମ୍ଭ କରିଦେବେ, ସେତେବେଳେ ଅଟୋମେଟିକ ଆପଣଙ୍କ ପାଖରେ ବହୁତ ଜିନିଷ ପୁଣି ରିଟର୍ନ ହେଇ ଆସିବ। ଯେମିତି ଯୋଉ ଯେମିତି ଆମର ତପସ୍ୱୀଙ୍କ ପାଖରେ ଯେମିତି ସବୁ ଜିନିଷ ଆସିଗଲା, ଯେତେବେଳେ ମାଛଟାକୁ ସେ ବଞ୍ଚେଇବା ପାଇଁ ଚାହିଁଲେ, ତା ମାଛ ଜୀବନ ବିଷୟରେ ଯେତେବେଳେ ଭାବିବା ପାଇଁ ଆରମ୍ଭ କରିଛନ୍ତି, ସେ ମୁକ୍ତାଠୁ ଆରମ୍ଭ କରି ତାଙ୍କୁ ଯେତେ ଦୌଲତ ଥିଲା ଗୋଟେ ମୁହୂର୍ତ୍ତରେ ହିଁ ତାଙ୍କ ପାଖକୁ ରିଟର୍ନ ଆସିଯାଇଛି। ତ ବହୁତ ବଡ ମେସେଜ। ଏଠିରେ ମୋର ଖାସ ଅନୁଭବ ବି ଅଛି ଏ ବିଜନେସରେ, ଆପଣମାନେ ଆଖି ଦେଖିବାର କିଛି ଏକ୍ସପିରିଏନ୍ସ ବି ନିହାତି ଥିବ। ଯେତେବେଳେ ଆପଣ କୌଣସି ଅନ୍ୟ କଥା ଯେତେବେଳେ ଆପଣ ଚିନ୍ତା କରୁଛନ୍ତି ନା, ଅଟୋମେଟିକ କଣ ହଉଛି ନା ଆପଣଙ୍କର ନିଜର ଜିନିଷ ଏଠି ଆସିଯାଉଛି। ବହୁତ ବଡ ମିଶନ ନେଇକରି ଆମେ ଆସୁଛେ, ସାମ୍ନାରେ କମ୍ପାନୀର ବହୁତ ବଡ ବଦଲାବ ସାମ୍ନାରେ ଆସୁଛି। ସମସ୍ତେ ପ୍ରସ୍ତୁତ ଅଛନ୍ତି ଯେ କଣ ଗୋଟେ ବିగ్ ଆନାଉନ୍ସମେଣ୍ଟ ହେବ।
ଆଉ ପୁରା ଲାଗିକି ରୁହନ୍ତୁ ସମସ୍ତଙ୍କ ଭିତରେ। ମାତ୍ର 2 ସପ୍ତାହର ବର୍ତ୍ତମାନ ରହିଲା। ହେଇପାରେ ଆମ କମ୍ପାନୀର ପ୍ଲାନ୍ ସବୁଠୁ ବେଷ୍ଟ ପ୍ଲାନ୍ ହେଇକି ଆସିବା ପାଇଁ ଏବେ ଯାଉଛି, କିନ୍ତୁ ଫାଇଦା ସେଇମାନେ ଉଠେଇବେ। ମୁଁ ମେସେଜରେ ଆପଣଙ୍କୁ ବତେଇଥିଲି ଯେ ଯୋଉମାନେ ନିଜ ଟିମକୁ ବର୍ତ୍ତମାନ କେୟାର କରୁଛନ୍ତି, ଯେଉଁମାନେ ନିଜ ଟିମକୁ କେୟାର କରୁଛନ୍ତି, ଯେଉଁମାନେ ନିଜ ଟିମ୍ ପାଇଁ ଚିନ୍ତା କରୁଛନ୍ତି, ଯେଉଁମାନେ ନିଜ ଟିମ୍ ପାଇଁ ପ୍ଲାନିଂ କରୁଛନ୍ତି, କେବଳ ସେଇମାନଙ୍କର ହିଁ ଭବିଷ୍ୟତ ଉଜ୍ଜଳ ହେବ। ଆଉ କମ୍ପାନୀ ଯୋଉ ଯୋଉ ବି ପ୍ରଫିଟ ଆପଣଙ୍କ ପାଇଁ ଆଣୁଛି, ସେ ପ୍ରଫିଟ କେବଳ ସେଇମାନେ ପାଇବେ ଯିଏ ନିଜ ଟିମ୍ ପାଇଁ ଏବେ ଚିନ୍ତା କରୁଛନ୍ତି। ବହୁତ ବଡ ମେସେଜ। ମୁଁ ଚାହିଁବି ପ୍ରଦୀପ ସାର୍ ଯୋଉ ମେସେଜ ଦେଇଛନ୍ତି ଆପଣମାନଙ୍କୁ ନା, ଦିଲରେ ନେଇଯାଆନ୍ତୁ, ଦିଲରେ ନେଇଯାଆନ୍ତୁ। ରେଜଲ୍ଟ ବହୁତ ଜଲ୍ଦି ଆପଣଙ୍କ ପାଖରେ ଆସିବାର ଅଛି, ବହୁତ ଜଲ୍ଦି ଆପଣଙ୍କ ପାଖରେ ସକ୍ସେସ ଆସିବାର ଅଛି। ଯେତେ ବି ସ୍ୱପ୍ନ ଆପଣ ନିଜ ପରିବାର ପାଇଁ ଦେଖିଛନ୍ତି, ସେ ସ୍ୱପ୍ନ ଆପଣଙ୍କର ପୁରା ହେବାର ଅଛି। କିନ୍ତୁ ତା ପୂର୍ବରୁ ଆମକୁ ଚିନ୍ତା କରିବା ପାଇଁ ପଡିବ ଆମ ଟିମ୍ ପାଇଁ। ବହୁତ ବଡ ଦିନ ଥିଲା କାଲି ଗୁରୁବାର। ମୁଁ ଆପଣଙ୍କୁ ମେସେଜ ବି କରିଥିଲି ଯେ ଆମ ଜୀବନରେ ଗୁରୁବାର ହଉଛି ଲକ୍ଷ୍ମୀଙ୍କର ବାର, ଆପଣଙ୍କୁ ଜଣା ଅଛି। ଗୁରୁବାର ପ୍ରତ୍ୟେକ ହିନ୍ଦୁ ଲୋକଙ୍କ ଗୁରୁବାର ମହତ୍ଵ ଆପଣମାନେ ଜାଣନ୍ତି। ପ୍ରତ୍ୟେକ ଘରେ ଲିପା ପୋଛା ସେଦିନ ହଉଥିବ ସକାଳୁ, ପ୍ରତ୍ୟେକ ଘରେ ଧୂପ ଲାଗୁଥିବ ସେଦିନ, ମା ଲକ୍ଷ୍ମୀଙ୍କୁ ଆହ୍ୱାନ ହଉଥିବ ନିହାତି। କାରଣ ସେ ଦିନଟା ଏମିତି ଗୋଟେ ଦିନ ଯୋଉ ଦିନ କି ମା ଲକ୍ଷ୍ମୀଙ୍କର ଆସିବା ଦିନ। ଆଉ ଖାସ ସେଇ ଦିନଟା ଆମେ ପ୍ଲାନିଂ କରିଛୁ, ଆପଣଙ୍କ ଅପଲାଇନ ମାନେ ପ୍ଲାନିଂ କରୁଛନ୍ତି, ଆପଣ ଅପଲାଇନ ମାନେ ଆପଣଙ୍କୁ ବାର ବାର ମେସେଜ କରୁଛନ୍ତି, କଲ୍ କରୁଛନ୍ତି ଯେ ଗୁରୁବାର ହଉଛି ସେ ନୂଆ ଲୋକମାନଙ୍କ ପାଇଁ ଦିନ, ଯୋଉମାନେ ଆମ ସାଙ୍ଗରେ ଜଏନ ହଉଛନ୍ତି, ଯୋଉମାନେ ବଡ ସ୍ୱପ୍ନ ଦେଖିକି ଆମ ପାଖରେ ଆସୁଛନ୍ତି, ଯୋଉମାନେ କିଛି ପ୍ରଡକ୍ଟ ନେଇକି ଆମ ପାଖରେ ଜଏନ ହେଇଛନ୍ତି। ଭାବନ୍ତୁ ନାହିଁ ସେମାନେ ପ୍ରଡକ୍ଟ ପାଇଁ ଆସିଛନ୍ତି, କାହିଁ କେତେ ସ୍ୱପ୍ନ, କାହିଁ କେତେ ଛୁଆ ପିଲାଙ୍କର ଭବିଷ୍ୟତ ଦେଖିକି ସେମାନେ ଆମ ସାଙ୍ଗରେ ସାଇନ ଅପ୍ କରୁଛନ୍ତି, ଆମ ସାଙ୍ଗରେ ଆସିକି ଜଏନ ହେଇଛନ୍ତି। ତ ଆମର କର୍ତ୍ତବ୍ୟ ହଉଛି ସେଦିନ ସେଇ ପିଲାମାନଙ୍କ ପାଇଁ ପ୍ଲାନିଂ କରିବା। କେବଳ ଗୁରୁବାର ସନ୍ଧ୍ୟା ଦିନଟି ପ୍ରତ୍ୟେକ ପିଲା, ପ୍ରତ୍ୟେକ ଲିଡର ନୂଆ ପିଲାଙ୍କ ପାଖରେ ବସିକରି ପ୍ଲାନିଂ କରିବା ହଉଛି ଆମର ସିଷ୍ଟମ। ଆମେ ଗୋଟେ ତିଆରି କରୁଛୁ ଧୀରେ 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 ଧୀରେ, ଏଟାକୁ ଆମେ ବହୁତ ଜଲ୍ଦି ଲାଗୁ କରିବା। ଏ ଗୁରୁବାର କେତେ ଜଣ କରିଛନ୍ତି ସେଟା ଆପଣମାନେ ଜାଣିଥିବେ। ଆସନ୍ତା ଗୁରୁବାର ପାଇଁ ସମସ୍ତେ ପ୍ଲାନିଂ କରନ୍ତୁ। ଗୁରୁବାର ଏମିତି ଗୋଟେ ଦିନ, ଗୁରୁବାର ଆମେ ନୂଆ ପିଲାଙ୍କ ପାଖରେ ବସିବା, ତାଙ୍କ ପାଇଁ ପ୍ଲାନିଂ ବି କରିବା, ବହୁତ ବଡ କଥା ହେଇଯିବ। ଆଉ କାଲି ବହୁତ ବଡ ଟପିକ ଥିଲା, ଆପଣମାନେ ଶିଶିର ସାରଙ୍କ ଟପିକରେ ଆସିଥିଲେ, ବହୁତ ବଡ ମେସେଜ, ବହୁତ ବଡ ମେସେଜ ଯେ ଆମେ ନୂଆ ପିଲାକୁ ଛାଡି ଯାଉଛୁ। ସବୁଠୁ ବଡ କଥା, ବହୁତ ବଡ ବଡ ଲିଡର ମାନେ ବି ଯୋଉମାନେ ଆଜି ବହୁତ ବଡ ଲେଭେଲରେ ଅଛନ୍ତି, ଆପଣମାନେ ଫିଲ୍ କରନ୍ତୁ, ଯେତେବେଳେ ଆମେ ନୂଆ ପିଲାଙ୍କୁ କେୟାର ନେବା ଛାଡି ଦେଇଛେ, ଯେତେବେଳେ ଆମେ ନୂଆ ପିଲାଙ୍କ କଥା ଭାବିବା ଆରମ୍ଭ କରିଦେଇଛେ, ସେତେବେଳେ ଆମର ବିଜନେସ ଡାଉନ ହେଇଛି। ମେହନତ ତ ଆପଣମାନେ କରୁଛନ୍ତି, ଆପଣଙ୍କ ଲିଡର ବି ଫିଲ୍ଡରେ ମେହନତ କରୁଛି, ପ୍ଲାନ ଫଲୋ ଚାଲିଛି, ରେଜଲ୍ଟ ଆସୁନାହିଁ, ରେଜଲ୍ଟ ଆସୁନାହିଁ, ସାର୍ ପ୍ଲାନ ତ ଏତିକି ହେଇଗଲା, ସିଏ ଦେବ କହୁଥିଲା, ସିଏ ବାହାନା କରୁଛି, ଇଏ କରୁଛି। ସେତେବେଳେ ଆପଣମାନେ ନୂଆ ପିଲାମାନଙ୍କୁ ଭୁଲି ଯାଉଛନ୍ତି। ନୂଆ ପିଲାମାନଙ୍କୁ ଯେତେବେଳେ ଜଣେ ଜଏନ ହେଇ ସାରିଲା, ଆମେ ଛାଡି ଦଉଛୁ। ତାପରେ ଆପଣ କଣ ହଉଛି ଜାଣ, ଆଉ ଗୋଟେ ନୂଆ ସେଲ୍ ପାଇଁ ଯେତେବେଳେ ଆମେ ଆଶା କରୁଛୁ, ସେତେବେଳେ କଣ ହଉଛି ନା ଆମର ବିଜନେସ ଡାଉନ ହଉଛି। ଖାଲି ବହୁତ ସୁନ୍ଦର ଉଦାହରଣ ବି ଶିଶିର ସାର୍ ଏଇ ଟପିକକୁ ନେଇକି ଆସିଥିଲେ, ଆଉ ବହୁତ ବଡ ଟପିକ ଥିଲା ଆପଣଙ୍କ ପାଇଁ। ଯଦି ଆପଣମାନେ ଚାହୁଁଛନ୍ତି ସକ୍ସେସ ପାଇଁ, ଏଟାକୁ ବହୁତ ହିଁ ଧ୍ୟାନ ଦେବା ପାଇଁ ପଡିବ। ନୂଆ ଲୋକମାନଙ୍କୁ ଆମକୁ ଅଲଗା ଯୋଉମାନେ ଆସୁଛନ୍ତି ନୂଆ, ତାଙ୍କ ପାଇଁ ଆମକୁ ଚିନ୍ତା କରିବା ପାଇଁ ହିଁ ପଡିବ, ଆଉ ତାଙ୍କ ପାଇଁ ପ୍ଲାନିଂ କରିବା ପାଇଁ ପଡିବ। ନୂଆ ପିଲାମାନଙ୍କ ପାଇଁ ଯଦି ଆପଣମାନେ ପ୍ଲାନିଂ କରୁନାହାନ୍ତି, ତାହେଲେ ବିଜନେସ ଡାଉନ ଯିବ। କାଲି ବହୁତ ଗୁଡେ ଉଦାହରଣ ଦେଇଥିଲେ। ଆଜି ଦୋକାନୀ ମାନେ ଯଦି ଆମ ସାଙ୍ଗରେ ସମ୍ପର୍କ ରଖନ୍ତେ, ମୁଁ ଧର ଯୋଉ ଗୋଟେ ଜିନ୍ସ ଦୋକାନ ଅଛି ଯୋଉଠି ପାଖାପାଖି 45,000, 5,000 ପାଖାପାଖି ଜିନ୍ସ ଷ୍ଟାର୍ଟିଂ ହଉଛି, 5,000, 5,000, 4500 ମିନିମମ୍ ରେଟ୍ ହଉଛି ସେଠି 4500 ଟଙ୍କା। ଆପଣମାନେ ଭି ମାର୍ଟର ଯେତେବେଳେ ଆପଣମାନେ କ୍ରସ୍ କରୁଛନ୍ତି, ଯେତେବେଳେ ଆପଣ ଭି ମାର୍ଟରୁ କେଉଁଝର ପଟକୁ ଆସୁଛନ୍ତି, ବାମ ପଟରେ ଗୋଟେ ଦୋକାନ ଅଛି ଗୋଟେ ହୋଟେଲ ପାଖରେ, ଆପଣ ସେଠି ପଶିଯାଆନ୍ତୁ, କେବଳ ଜିନ୍ସ ସେଠି ଅଛି, ଜିନ୍ସ। ଆଉ ସେଠି ଜିନ୍ସ ମିନିମମ୍ ରେଟ୍ ହଉଛି 4500 ଟଙ୍କା, 4500 ଟଙ୍କା ଅତି କମରେ ଜିନ୍ସ। ତାଠୁ ଆପଣ ଉପରକୁ 12,000, 20,000, 30,000 ପର୍ଯ୍ୟନ୍ତ ଆପଣ ଯିବେ, ବ୍ରାଣ୍ଡେଡ ଜିନ୍ସ ଅଛି। ଆମର ଭାଗ୍ୟ ଦିନେ ହେଇଥିଲା ସେ ଦୋକାନକୁ ଯିବା ପାଇଁ। ଆଉ ଖାସ ସେ ଦୋକାନ ଯେତେବେଳେ ପଶିଲେ ଜିନ୍ସ ଦେଖୁଥିବେ ଆପଣ, ସେମିତି ବହୁତ 500, 600, 250 ଭିତରେ ବହୁତ ଜିନ୍ସ ଆପଣଙ୍କ ପାଖରେ ଥିବ। କିନ୍ତୁ ସେଠି ଯୋଉ ରେଟ୍ ସେଠୁ ଆସୁଛି, ଯୋଉ ସେମାନେ ତାଙ୍କର ରେଟ୍ କହୁଛନ୍ତି ଯୋଉ ଜିନ୍ସ ପ୍ୟାଣ୍ଟର, ସେ ରେଟ୍ ଦେଖିକରି ହିଁ ଲାଗୁଛି ଭାଇ ମୁଁ କୋଉ ଦୋକାନରେ ଅଛି, ବୁଝିଲେ କି? ବ୍ରାଣ୍ଡର ଗୋଟେ ମହକ ଥାଏ, ହେଲା, ବ୍ରାଣ୍ଡର ଗୋଟେ ମହକ ଥାଏ। ଆଉ ଯୋଉମାନେ ମିନିମମ୍ 5,000 ଟଙ୍କାର ଜିନ୍ସ ପିନ୍ଧିବାର ଯୋଉ ସଉକ ରଖୁଛନ୍ତି ଆରାମ, ଯୋଉମାନେ ଚାହୁଁଛନ୍ତି ମୁଁ ବ୍ରାଣ୍ଡ ଜିନିଷ ୟୁଜ କରିବି, ତାଙ୍କ ପାଇଁ ତ ବେଷ୍ଟ ଦୋକାନ। ଗୋଟେ ହିଁ ନାହିଁ, ହଜାର ଦୋକାନ ଆମର କେଉଁଝର ଟାଉନ ଭିତରେ ବି ଅଛି, ଆପଣମାନେ ସେଠି ଯାଇପାରିବେ। କିନ୍ତୁ ଯେତେବେଳେ ଆମେ ଗୋଟେ ଜିନିଷ ଆଣୁଛୁ, ହେଇପାରିଥାନ୍ତା ସେମାନେ କଣ କରିଥାନ୍ତେ ନା ମୋ ନମ୍ବର, କଷ୍ଟମର ନମ୍ବର ରଖିଥାନ୍ତେ ଆଉ ମଝିରେ ମଝିରେ କଲ୍ କରିଥାନ୍ତେ ଯେ ସାର୍ ଆଉ କେମିତି ଆମ ଯୋଉ ବ୍ରାଣ୍ଡର ଜିନିଷ ଆପଣ ବ୍ୟବହାର କରୁଛନ୍ତି, ଯୋଉ ପ୍ୟାଣ୍ଟ ବ୍ୟବହାର କରୁଛନ୍ତି ସାର୍, ତାର ଭଲ ମନ୍ଦ ବିଷୟରେ ପଚାରିଥାନ୍ତେ। ଆଉ ସାର୍ ଯେବେ ବି ଆପଣମାନଙ୍କର ପ୍ରୋଗ୍ରାମ ହଉଛି ପୁଣି ଆଉଥରେ ଆସନ୍ତୁ, ଆମେ ଆପଣଙ୍କ ସ୍ୱାଗତ ପାଇଁ ଆମେ ପ୍ରସ୍ତୁତ ଅଛୁ। ଖାଲି ପଦେ ଅଧେ ଯଦି ସପ୍ତାହରେ 15 ଦିନ ଯୋଗାଯୋଗ ମୋ ସାଙ୍ଗେ ରଖିଥାନ୍ତେ ନା, ହୁଏତ ମୁଁ ନେଇନଥାନ୍ତି, କିନ୍ତୁ ଏତିକି ମୋ ଟିମରୁ ଅନେକ ପିଲାଙ୍କୁ ମୁଁ ସେଇଠି ପଠେଇ ଦେଇ ପାରିଥାନ୍ତି। ରିଲେସନ ହଉଛି ସବୁଠୁ ବଡ ଜିନିଷ। ଯେତେବେଳେ ଆପଣ କୌଣସି ଗୋଟେ ପ୍ରଡକ୍ଟ, ଗୋଟେ ନନି ଜୁସ୍ କି ଯାହାହେଲେ ଗୋଟେ ଛୋଟିଆ ପ୍ରଡକ୍ଟ ନେଇକି ଯେତେବେଳେ ଆପଣମାନେ ଲୋକମାନଙ୍କୁ ଆଣୁଛନ୍ତି ନା, ମୁଁ ବାର ବାର କହୁଛି ତାଙ୍କ ସାଙ୍ଗେ ରିଲେସନ ବନାନ୍ତୁ, ତାଙ୍କ ସାଙ୍ଗେ ସମ୍ପର୍କ ବନାନ୍ତୁ, କେମିତି ରହିଲା, ଭଲ ଦେହ ଭଲ ଅଛି କି ନାହିଁ, ଘରେ ଆଉ ଭଲ ମନ୍ଦ କଣ, ପୁରା ରିଲେସନ ବନାନ୍ତୁ। ହେଇପାରେ ସିଏ ଆପଣ ଗୋଟେ ନେଇ ନପାରେ, କିନ୍ତୁ ଡାଇରେକ୍ଟ ରିଫରେନ୍ସ ସେ ଆପଣଙ୍କୁ ଦେବ, ବହୁତ ଲୋକ ଆଣିକି ଆପଣଙ୍କ ପାଖରେ ସେ ପହଞ୍ଚେଇବ। ଯେତେବେଳେ ବି ଆମେ କୌଣସି ଦୋକାନରେ ଚିହ୍ନା ଥାଏ, ଯେମିତି ଆମ କେଉଁଝରରେ ଟାଉନ ଉପରେ ଆମର ଚିହ୍ନା ଥିଲା ଲାପଟପ୍। ଆମେ ଲାପଟପ୍ ଯୋଉଠି ନଉଥିଲୁ, ଆମେ ଯେତେବେଳେ ଷ୍ଟୁଡିଓ, ଯେତେବେଳେ ଆମେ ବିଜନେସ ପୂର୍ବରୁ ଯେତେବେଳେ ଷ୍ଟୁଡିଓ ଲାଇନ ନେଇଥିଲୁ, ଯୋଉଠୁ କମ୍ପ୍ୟୁଟର ଆମେ ଯୋଉଠୁ ଆମର ସେଲିଂ ଥିଲା, ଯାହା ସାଙ୍ଗରେ ଆମର ରିଲେସନ ଥିଲା, ସେ ଆମ ସାଙ୍ଗରେ ବହୁତ ବଡ ସମ୍ପର୍କ ଆଗରୁ ଥିଲା ଏ ବିଜନେସ ପୂର୍ବରୁ। କିନ୍ତୁ ତାପରେ ପ୍ରାୟତଃ ମୋ ଟିମର ଅଧିକାଂଶ ଲାପଟପ୍ ସେଇ ଦୋକାନରୁ ଆସିଛି। ଅଧିକାଂଶ ଲାପଟପ୍ ମୋ ପିଲାମାନେ ବି ଜାଣିଥିବେ, ଯୋଉମାନେ କି ଅଧିକାଂଶ ଲାପଟପ୍ ସେଇ ଦୋକାନରୁ ଆସିଛି, କାରଣ ସେ ମୋ ସାଙ୍ଗେ ରିଲେସନ ବନେଇଛି, ସେ ମତେ କେୟାର କରିଛି। ଆଉ ମୁଁ ଯାହାକୁ ବି ପଠେଇଛି ସେ ଦୋକାନକୁ ହିଁ ପଠେଇଛି। ମୁଁ ତ ତାଠୁ ଲାପଟପ୍ ନେଇନି, ମୁଁ କମ୍ପାନୀରୁ ବହୁତ ଲାପଟପ୍ ଟାର୍ଗେଟରେ ଜିତିଛି, କିନ୍ତୁ ମୁଁ ଯୋଉ ଲୋକମାନଙ୍କୁ ପଠେଇଲି ନା, ମୋ ଥ୍ରୋରେ ଆମ ନାଁ କହିଲେ ବି ସେ ଜାଣି ଯାଉଛି ୟାଙ୍କର ପାଇଁ ମୁଁ ମୋ ଲାଇଫରେ କେତେ ଯେ ଲାପଟପ୍ ବିକିଛି। ଏ ହେଲା କଷ୍ଟମରର ଭ୍ୟାଲୁ, ଆପଣଙ୍କ ନୂଆ ପିଲାମାନଙ୍କର ଭ୍ୟାଲୁ। ତାଙ୍କୁ କେୟାର ନେବା ଶିଖନ୍ତୁ, ତାଙ୍କୁ କେୟାର ନେବା ଶିଖନ୍ତୁ। ଆଉ ଏଇ ବିଜନେସର ପ୍ରତ୍ୟେକ ଷ୍ଟେପରେ ଆପଣ କିଛି କିଛି ଶିଖୁଛନ୍ତି। ଏତିକି ଆଲୋଚନା ଭିତରେ ବି ଆପଣ ବହୁତ ଜିନିଷ ଶିଖୁଛନ୍ତି। ବାକି ଆପଣ ଶିଖିବା ଆଉ କାମରେ ଲଗେଇବା ବହୁତ ବଡ ଜିନିଷ। ଯେତେବେଳେ ବି ଆପଣଙ୍କୁ ପଚରା ଯାଏ ନା ଯେ ଆପଣ କଣ ପାଇଁ ଏ ବିଜନେସକୁ ଆସିଛନ୍ତି, ଆପଣ କଣ ପାଇଁ ଏ ନେଟୱାର୍କ ମାର୍କେଟିଂକୁ ଜଏନ କଲେ ବା ସେଫ୍ ସପକୁ ଜଏନ କଲେ, ସେତେବେଳେ ଆପଣ କହିବେ ମୁଁ ଅଧିକା ପଇସା କମେଇବି, ମୁଁ ମୋ ସ୍ୱପ୍ନକୁ ପୁରା କରିବି। ସମସ୍ତେ କହିବେ ଭାଇ ମତେ କମେଇବାର ଅଛି, ଇନକମ କରିବାର ଅଛି, ଆଉ ମତେ ବହୁତ ପଇସା ଏଠୁ କମେଇବାର ଅଛି। ଇୟର୍ନ ଉପରେ ନଜର ଅଛି, ଆମେ ପଇସା କମେଇବା ଉପରେ ନଜର ରଖିଛେ। କିନ୍ତୁ ଫାଷ୍ଟ ଲର୍ନ, ଫାଷ୍ଟ ଶିଖନ୍ତୁ, ଏ ବିଜନେସକୁ ଶିଖନ୍ତୁ, ତାପରେ କମେଇବେ। ଲର୍ନ ଆଉ ଅର୍ନ ଏ ଭିତରେ ଖାଲି ଗୋଟେ ୱାର୍ଡର ଫରକ ଅଛି, ଏଲ୍। କିନ୍ତୁ ଅଧିକାଂଶ ଲୋକ, 80 to 95% ଲୋକ ସେମାନେ ପାହାନ୍ତି ଫାଷ୍ଟ ମୁଁ କମେଇବି, କମେଇବି, ଇନକମ କରିବି, ହଁ ମେହନତ କରିଦେବି, ଇଏ କରିଦେବ, 5,000 ଆସିଗଲା, 10,000 ଆସିଗଲା, 20 ଆସିଗଲା, ଟିମ୍ ଆସିଗଲା, ଟିମ୍ ବି ବନିଯାଏ। କାରଣ ମେହନତ ଯେତେବେଳେ ହୁଏ ରେଜଲ୍ଟ ନିହାତି ଆସେ, ଇନକମ ହେଇଯାଏ। କିନ୍ତୁ କେବେ ବି ସେ ଧ୍ୟାନ ଦିଏନି ଯେ ମୁଁ ବିଜନେସକୁ ଶିଖେ, ଯାହା ଫଳରେ ନା ସେ ଟିମକୁ ଲିଡ୍ କରିପାରେ ନା ତାଙ୍କର କେୟାର ନେଇପାରେ। ଧୀରେ ଧୀରେ ବିଜନେସ ପୁଣି ଡାଉନ ଖସିଯାଏ। ତେଣୁକରି ଯେତିକି ବି ପିଲା ଆମ ସାଙ୍ଗରେ ଜଡ଼ିତ ଅଛନ୍ତି, ଯୋଉ ଟ୍ରେନିଂ ସେସନ ଆମ ସାଙ୍ଗରେ ଆସୁଛନ୍ତି ନା, ଆପଣମାନେ ଲାଗିଯାଆନ୍ତୁ ଯେ ମତେ ଶିଖିବାର ଅଛି, ମତେ ବିଜନେସକୁ ଶିଖିବାର ଅଛି। ଆପଣ ଯଦି ଶିଖୁଛନ୍ତି ନା, ଆପଣ ଯଦି ଲର୍ନ କରୁଛନ୍ତି, ଲର୍ନ ଭିତରେ ଅର୍ନ ଅଛି, ଲର୍ନ ଭିତରେ ଅର୍ନ ଅଟୋମେଟିକ ଅଛି। ଆପଣ ଯଦି ଶିଖୁଛନ୍ତି ଆପଣଙ୍କର ଇନକମ ଅଟୋମେଟିକ ହେବ। ଡିଫରେନ୍ସ ହଉଛି ଏଲ ର, L for lead, L for lead, L for ladder, L for leader. ଆପଣମାନେ ଜାଣିଛନ୍ତି ଏଲ ହଉଛି ସିଡି, ଏଲ ହଉଛି ଆପଣ ହଉଛି ଲିଡର, ଲିଡ ଫର ହଉଛି ନେତୃତ୍ୱ, ଗୋଟେ ହିଁ ୱାର୍ଡ ଏଲ। ଆଉ ଅର୍ନ ରେ ଯଦି ଏଲ କୁ ଲଗଉନାହାନ୍ତି, ଯଦି ଆପଣ ଶିଖିବାଟାକୁ ଧ୍ୟାନ ଦଉନାହାନ୍ତି, ତାହେଲେ କାହିଁ ନାଇଁ ଆପଣ ବିଜନେସ ବହୁତ ବ୍ୟାକକୁ ପଳେଇବେ। ଆପଣ ନା ଆପଣ ଗୋଟେ ଭଲ ଲିଡର ହେଇପାରିବେ, ନା ଆପଣ ଟିମକୁ ଲିଡ କରିପାରିବେ। ଆଉ ସେଇ ଏଲ ହିଁ ହଉଛି ଆପଣଙ୍କର ସିଡି, ଯିଏକି ଆପଣ ସକ୍ସେସ ପାଖକୁ ପହଞ୍ଚେଇବ। ଏଲ ଫର ଲେଡର ବି ସିଡି ଜାଣିଥିବେ, ନିଶୁଣି ଯାହାକୁ କହୁଛନ୍ତି ଆପଣ। ଆପଣ ସକ୍ସେସକୁ ଯଦି ପହଞ୍ଚିବା ପାଇଁ ଚାହୁଁଛନ୍ତି ନା, ସେ ଏଲ କୁ ଯେତେବେଳେ ଛାଡି ଦଉଛନ୍ତି, ବିନା ସିଡିରେ କେହି ଉପରକୁ ଉଠେଇ ନାହାନ୍ତି। ତେଣୁକରି ଶିଖିବାଟାକୁ ବହୁତ ଗୁରୁତ୍ୱ ଦେବେ ଆପଣମାନେ, ବିଜନେସକୁ ଶିଖନ୍ତୁ। କାରଣ ଆଜି ଯେତେ ବି ଡକ୍ଟର କୁହନ୍ତୁ, ଇଞ୍ଜିନିୟର କୁହନ୍ତୁ, ଆଜି ଯେତେ ବି ପ୍ରଫେସନ କୁହନ୍ତୁ, ଛୋଟ ମୋଟ ଗୋଟେ କାମ କୁହନ୍ତୁ ନା, ଗୋଟେ ମୋଟରସାଇକେଲ ମେକାନିକ କୁହନ୍ତୁ, ଯିଏକି ମୋଟରସାଇକେଲ ତିଆରି କରୁଛି, ଯିଏକି ମୋଟରସାଇକେଲ ଟିକେ ଖରାପ ହେଲେ ଯିଏ ତିଆରି କରୁଛି, ସେଠି ବି ଯାଆନ୍ତୁ, ଆପଣ ଦେଖିଥିବେ ଯେ ଗୋଟେ ପିଲା ଯେତେବେଳେ ମୋଟରସାଇକେଲ ରିପେୟାରିଂ ସେ ଶିଖୁଛି, ଫ୍ରିରେ ମାସେ 2 ମାସ 3 ମାସ ନାସ୍ତା ଖାଇକି ଫ୍ରିରେ ସେଠି କାମ କରୁଛି, ଶିଖୁଛି। ସିଏ ଫାଷ୍ଟ ଶିଖୁଛି, ଶିଖି ସାରିଲା ପରେ ସେ ଗୋଟେ ମିସ୍ତ୍ରୀ ହେଉଛି, ତାପରେ ଯାଇକି ସେ ପଇସା ଇନକମ କରୁଛି। ଆଜି ଯାହା ବି କାମ କୁହନ୍ତୁ ବିନା ଶିକାରେ ହେଇନି। ତ କାହିଁକି ଆପଣମାନେ ଲକ୍ଷପତି କୋଟିପତି ଏତେ ବଡ ବଡ ସ୍ୱପ୍ନ ବିନା ଶିକାରେ ହେଇଯିବ ବୋଲି ଭାବୁଛନ୍ତି? ଶିଖିବା ପାଇଁ ଧ୍ୟାନ ଦିଅନ୍ତୁ। ଆପଣଙ୍କର ଭାଗ୍ୟ ଏମିତି ଗୋଟେ ମ୍ୟାନେଜମେଣ୍ଟରେ ଅଛନ୍ତି ଆପଣମାନେ, ଏମିତି ଗୋଟେ ସିଷ୍ଟମରେ ଆପଣମାନେ ଅଛନ୍ତି। ଏଠି ଏଜୁକେସନଟାକୁ ବହୁତ ହିଁ ଫୋକସ ଦିଆଯାଏ। ଆମ ନେଟୱାର୍କରେ ଏଜୁକେସନ ଅଭାବ ନାହିଁ, ନଲେଜର ଅଭାବ ନାହିଁ, ଖାଲି ଆପଣଙ୍କୁ ଏଠୁ ଶିଖିକରି କାମରେ ଲଗେଇବାର ଅଛି। ଏ ବିଜନେସ ଯାହା ଶିଖୁଛନ୍ତି ତାକୁ କାମରେ ଆପଣ ଲଗାନ୍ତୁ। ଏବେ ନେଟୱାର୍କ ହାଲତ ବହୁତ ହିଁ ଖରାପ ଅଛି, ବହୁତ ଅବସ୍ଥା ଖରାପ ଅଛି, ଟିମର ସିଚୁଏସନ ଠିକ ନାହିଁ, ଟିମ୍ ଲିଡ୍ କରିପାରୁନାହାନ୍ତି, ଟିମର ଲୋକମାନେ ଆପଣଙ୍କ କଥା ଶୁଣୁନାହାନ୍ତି, ଏଇ ଟାଇପର ସିଚୁଏସନ ଆପଣଙ୍କ ପାଖରେ ଅଛି। ଆମେ ତ ଚାହୁଁଛୁ ସକ୍ସେସ, ଆମେ ତ ଚାହୁଁଛୁ ବହୁତ ଜଲ୍ଦି ଆମ ଟିମ୍ ଏଠୁ, ଆମେ ଚାହୁଁଛୁ ମାସକୁ ଲକ୍ଷ ଟଙ୍କା ଆମର ଆସିଯାଉ, କିନ୍ତୁ ହେଇପାରୁନି। କିଏ କରିବ? ଆମକୁ କରିବା ପାଇଁ ପଡିବ, ଆମକୁ ଶିଖିବା ପାଇଁ ପଡିବ ଯେ ଏଇ ସ୍ଲୋ ବିଜନେସ ରୁ କେମିତି ବିଜନେସକୁ ସ୍ପିଡ କରିହେବ। ଦିମାଗ ଲଗେଇବା ପାଇଁ ପଡିବ। ଯାହା ବି ଶିଖୁଛନ୍ତି ନା ତାକୁ କାମରେ ଲଗାନ୍ତୁ। ଆଉ ଯଦି ଶିଖୁଛନ୍ତି ଖାଲି ଆପଣ ମାନେ ମନୋରଞ୍ଜନ ପାଇଁ ଶିଖୁଛନ୍ତି, ତାହେଲେ କୌଣସି ଫାଇଦା ନାହିଁ। ଆପଣଙ୍କୁ ଶିଖିକି ତାକୁ କାମରେ ଲଗେଇବା ପାଇଁ ପଡିବ। ଯୋଉ ନୂଆ ପିଲାଙ୍କ ପାଇଁ ପ୍ଲାନିଂ ହେଇଛି, ଏବେ ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି। ନୂଆ ପିଲାଙ୍କ ପାଇଁ ପ୍ଲାନିଂ ହେଇଛି, ଯାହା ପାଖରେ ବି ଏ ସପ୍ତାହ ଗୋଟେ ନୂଆ ଜଏନର ଅଛନ୍ତି କି ଗତ ସପ୍ତାହରେ ଥିବେ, ଆପଣମାନେ ଏବେ ଧ୍ୟାନ ଦିଅନ୍ତୁ ଯେ ସେଇ ନୂଆ ଲୋକଙ୍କୁ ଗୁରୁବାର ଦିନ ଗୋଟେ ହିଁ ନୂଆ ଲୋକ ମୋ ପାଖରେ ଅଛି, ମୁଁ ଉଦାହରଣ ଦଉଛି, ଗୋଟେ ନୂଆ ଲୋକ ମୋ ପାଖରେ ଅଛି, ଆଉ ସେ ନୂଆ ଲୋକଙ୍କୁ ମୁଁ ଗୁରୁବାର ଦିନ ପ୍ଲାନିଂ କଲି ଯେ ଆଜ୍ଞା ଆପଣଙ୍କୁ ମୁଁ ଏଠି ଇନକମ କରିବା ପାଇଁ ଆସିଛି, ଆଉ ଆପଣଙ୍କୁ ଏ ସପ୍ତାହରୁ ମୁଁ ଇନକମ ଆରମ୍ଭ କରିବି। ତା ଡ୍ରିମ୍ ଲିଷ୍ଟ ହେଇଗଲା, ତାକୁ 5 ବର୍ଷରେ କୋଉଠି ପହଞ୍ଚିବେ ତାକୁ ବତାଗଲା, ବର୍ଷେ ଭିତରେ କୋଉଠି ପହଞ୍ଚିବେ ବତାଗଲା, 3 ବର୍ଷ ପରେ ତା ଝିଅ ବାହାଘର ପୁଅ ବାହାଘର କଥା ବତାଗଲା, ପୁରା ତାର ପ୍ଲାନିଂ ହେଇଗଲା, vision clear, financial future planning 5 ବର୍ଷ 6 ବର୍ଷ 8 ବର୍ଷ 10 ବର୍ଷ ପାଇଁ ପ୍ଲାନିଂ କରାଗଲା ଯେ ଏ ବିଜନେସ ଶୁରୁଆତ ଏଇଠି, ଆପଣଙ୍କୁ ଏଇ ସମୟରେ ଏଇଠିକି ପହଞ୍ଚିବା ପାଇଁ ପଡିବ, ବାକି ଶୁରୁଆତ ଏ ସପ୍ତାହରୁ ଆମେ କରିବା। ଏ ସପ୍ତାହରୁ ମୁଁ ଆପଣଙ୍କର ଇନକମ ଷ୍ଟାର୍ଟ କରିବି, ଚେକ୍ ଆଉଟ ଏ ସପ୍ତାହରୁ ଆରମ୍ଭ କରିବା, ଆଉ ଏ ସପ୍ତାହ ଆମେ 1000 ଟଙ୍କା ଇନକମ କରିବା।
ପ୍ରତ୍ୟେକ ଲିଡର ଧ୍ୟାନ ଦିଅନ୍ତୁ ଯୋଉ କଥା ମୁଁ କହୁଛି। ଗୋଟେ ନୂଆ ପିଲାକୁ ପ୍ରଥମ ସପ୍ତାହ 1000 ଟଙ୍କା ପାଇଁ ପ୍ଲାନିଂ କରିବେ ଗୁରୁବାର ଦିନ। ଯେତେବେଳେ 1000 ଟଙ୍କା ପାଇଁ ପ୍ଲାନିଂ କରିବେ, ସାର୍ 1000 ଟଙ୍କାର ଚେକ୍ ଆମେ ଇନକମ୍ କରିବା କି ଗୋଟେ ଚେକ୍ ଆଉଟ୍ କରିବା କି ମ୍ୟାଡାମ ଏଇ ସପ୍ତାହ ଆମେ 1000 ଟଙ୍କାର ଚେକ୍ ଆଉଟ୍ ଆମେ ଆରମ୍ଭ କରିବା ପାଇଁ ଚାହୁଁଛୁ। ମୁଁ ଚାହୁଁଛି ଯେ ଏ ସପ୍ତାହ ଆପଣଙ୍କର ବହିନୀ ହେଇଯାଉ ଆଉ ଏ ସପ୍ତାହ ହିଁ ଆପଣଙ୍କ ପାଖରେ କମ୍ପାନୀର ପଇସା ଆସିବା ଆରମ୍ଭ ହେଇଯାଉ। ତ ଆପଣମାନେ ଜାଣିଛନ୍ତି ଯେ 1000 ଟଙ୍କା ପାଇଁ ଆପଣଙ୍କୁ କେତେ ବିଜନେସ ଭଲ୍ୟୁମ କ୍ଲୋଜ କରିବା ପାଇଁ ପଡିବ ଆଉ କେତେ ଲୋକଙ୍କୁ ଜଏନ କରିବା ପାଇଁ ପଡିବ, ଆପଣଙ୍କ ପାଖରେ ହିସାବ ଅଛି। ତ ବର୍ତ୍ତମାନ ସିଏ ଯେତେବେଳେ ବାହାରୁଛି ନା, ତା ଇନକମ ପାଇଁ ବାହାରୁଛି, ତା ପ୍ରଥମ ଚେକ୍ ପାଇଁ ବାହାରୁଛି, ତାର ଯେ ପ୍ରଥମ ବହିନୀ ପାଇଁ ସେ ବାହାରୁଛି, ଆଉ ସେ ଅଟୋମେଟିକ ଗୋଟେ ସପ୍ତାହ ଭିତରେ ନା ଆପଣଙ୍କୁ ସେତିକି ସେଲ୍ କ୍ଲୋଜ କରିକି ଦେବ। ଆପଣଙ୍କ ସାହାଯ୍ୟରେ ଅଟୋମେଟିକ ଦିଟା ସେଲ୍ ହେଇଯିବ ଗୋଟେ ସପ୍ତାହ। ଗୋଟେ ନୂଆ ପିଲା ପାଇଁ ବହୁତ ବଡ, କାରଣ ଗୋଟେ ଯେତେବେଳେ ଜଣେ ଜଏନ କରୁଛି ନା, ସେ 15-20 ଲୋକଙ୍କୁ ଆପଣଙ୍କ ପାଖରେ ଜଏନ ହେବା ପାଇଁ ସେ ଅଲରେଡି ପ୍ଲାନିଂ କରିକି ଏଠି ସାଇନ କରିଛି। ଦିଟା ଲୋକ ତା ପାଇଁ ତ ମାମୁଲି କଥା, ଗୋଟେ ଦିନରେ ବି ସେ କରିଦବ। ବାକି ରହିଲା ସେ ନୂଆ ପିଲାକୁ ଯୋଉ ଆମେ କହୁଛୁ ସେଲ୍ ଆଣିବା, ଆମେ ଯୋଉ କହୁଛୁ ଆମର ଜିନିଷ ବିକ୍ରି କରିବା ଦରକାର। ଆରେ ଭାଇ, ତାକୁ ଫାଷ୍ଟ ଜଣାନ୍ତୁ ତା ଡ୍ରିମ୍ ପାଇଁ ଆପଣ ମାନେ କାମ କରୁଛନ୍ତି। କାହାକୁ ଯଦି ଆପଣ ତାର ସ୍ୱପ୍ନ ବିଷୟରେ ଜଣାଉନାହାନ୍ତି, ତା ଇନକମ କଥା କୁହନ୍ତୁ, ସେ ଦୌଡ଼ିବ। ସେଲ୍ କଥା କୁହନ୍ତୁ, ସେ ଯିବ ନାହିଁ। ସେଇ ସେଲ୍ କଥା ହିଁ ସେ କରିବ। କିନ୍ତୁ ତା ଇନକମ ପାଇଁ ଯଦି ଆପଣ ମାନେ ପ୍ଲାନିଂ କରୁଛନ୍ତି, ଅଟୋମେଟିକ ସେ କରିବ। ଆମେ କଣ କରୁଛୁ ନା, ଯେ ପର୍ଯ୍ୟନ୍ତ ତାର ଭିଜନ କ୍ଲିୟର ଆପଣ ମାନେ କରିନାହାନ୍ତି, ଆପଣ ମାନେ କଣ କରୁଛନ୍ତି? ଭାଇ, ଆମେ ସେଲ୍ ଦରକାର, ଆଇଡି ଦରକାର, ଏତିକିଟା ଆମକୁ ଆଇଡି ମାରିବା ପାଇଁ ପଡିବ। କଣ ପାଇଁ ମାରିବ ସେ? ତାର ଇନକମ ଆପଣ ମାନେ ପ୍ଲାନିଂ କରନ୍ତୁ, ମିଶନ ବନାନ୍ତୁ। ମୁଁ କହିଲି ଏ ସପ୍ତାହ ଗୋଟେ ଲୋକ, ତାହେଲେ ଆସନ୍ତା ସପ୍ତାହ ନିହାତି ଆପଣଙ୍କ ପାଖରେ ତାର 1000 ଟଙ୍କା ଚେକ୍ ମାନେ ତାର ସେଲ୍ ଦି ଗୁଣା ହବ। ଆସନ୍ତା ସପ୍ତାହ ଖାଲି ଯାଆନ୍ତୁ, ସେକେଣ୍ଡ ସପ୍ତାହରେ ଆପଣଙ୍କ ପାଖରେ ଏବେ ଦି ଜଣ ନୂଆ ଲୋକ ଅଛନ୍ତି। ଫାଷ୍ଟ ଲୋକକୁ କହିଦେବେ ଯେ ଆପଣଙ୍କୁ ଯୋଉ କାମଟା କଲେ, ସେମ୍ କାମ ଆମେ ସେକେଣ୍ଡ ସପ୍ତାହରେ ତାଙ୍କୁ ବି କହିବା, ତାଙ୍କୁ ବି ଆମେ ଗୋଟେ ସପ୍ତାହରେ 1000 ଟଙ୍କା ପାଇଁ ମିଶନ ନବା। ଆହୁରି ଦିଟା ନୂଆ ଲୋକ ଅଛନ୍ତି। ଏବେ ଆପଣ ମାନେ ଦି ଜଣ ହେଇଗଲେ ଆପଣଙ୍କ ନୂଆ ଜଣର। ଆପଣ ଭାବନ୍ତୁ, ସେ ଦି ଜଣଙ୍କର ପୁଣି 1000 ଟଙ୍କା ପାଇଁ ପ୍ଲାନିଂ ହେବ ସପ୍ତାହ। ତାଙ୍କ ପାଖରେ ବି ଅଛି, ସେମାନେ ବି ନୂଆ ଲୋକ, ତାଙ୍କର ଲିଷ୍ଟ ଭରପୁର ଅଛି। କଣ 1000 ଟଙ୍କା ପାଇଁ ପ୍ଲାନିଂ କଲେ ସେମାନେ 1000 ଟଙ୍କା ପାଇଁ ତାଙ୍କର ବିଜନେସ ଭଲ୍ୟୁମ କରିପାରିବେନି? ଦିଟା ଲୋକ ଜଏନିଂ ପାରିବେନି? ଅଟୋମେଟିକ କରିଦେବେ। ଯେତେବେଳେ ଆପଣ ପୁଣି ଆର ସପ୍ତାହ କେତେ ହେଇଗଲା ଆପଣଙ୍କର? ଚାରିଟା ବିଜନେସ ନୂଆ ଲୋକ ଆସିଗଲେ ଆପଣଙ୍କ ପାଖରେ ଆର ସପ୍ତାହକୁ। ବର୍ତ୍ତମାନ ଆପଣଙ୍କ ପାଖରେ ଆର ସପ୍ତାହରେ ଚାରିଟି ନୂଆ ଲୋକ ଅଛନ୍ତି। ଗୁରୁବାର ଦିନ ଆପଣ ଚାରିଟି ନୂଆ ଲୋକଙ୍କ ପାଖରେ ପ୍ଲାନିଂ କରୁଛନ୍ତି ଆଉ ସେମ୍ 1000 ଟଙ୍କା ପାଇଁ ପ୍ଲାନିଂ କରୁଛନ୍ତି, ଆଉ ସେ ଚାରିଟା ନୂଆ ଲୋକ ବି ଗୋଟେ ସପ୍ତାହରେ 1000 ଟଙ୍କା ପାଇଁ ମିଶନ ନେଲେ। ଏଇ ଯୋଉ ଲକ୍ଷ୍ୟ ଦେବା, ଆର ସପ୍ତାହ ପୁଣି ଆଠଟା ନୂଆ ଲୋକ ଆସିବେ। ପ୍ରତ୍ୟେକ ସପ୍ତାହ ଦି ଗୁଣ ଦି ଗୁଣ ସେଲ୍ ବଢି ବଢି ଯିବ। ଖାଲି କରିବା ବାଲା ଦରକାର, ଦିମାଗ ଲଗେଇବା ବାଲା ଦରକାର ଯେ ଭାଇ, ମତେ ଦରକାର ଏଇ ଜିନିଷ। ପ୍ଲାନିଂ କରନ୍ତୁ ନା, ଅଟୋମେଟିକ ଆସିଯିବ। ନୂଆ ଲୋକମାନଙ୍କୁ ଛାଡି ଦଉଛନ୍ତି କଣ ପାଇଁ? ଆଉ ସିଏ କହୁଛି ନେଗେଟିଭ ହେଇଗଲା, ହେଇଗଲା। ଭାଇ, ଆମେ ତାକୁ କେୟାର କରୁନୁ, ତାକୁ ଆମେ ରାସ୍ତା ଦେଖଉନୁ, କିଏ ଶିଖେଇବ? ସେମାନେ ବିଜନେସରେ ନୂଆ ଅଛନ୍ତି ପରା, ଶିଖେଇବ କିଏ? ଆମେ ମାନେ ହିଁ ଶିଖେଇବା ପାଇଁ ପଡିବ। ଆଉ ଲିଡ କରୁଛନ୍ତି ଆପଣ ଆଜ ଏ ଲିଡର, ନେତୃତ୍ୱ ଆପଣଙ୍କର। ଆପଣ ଯାହା କରୁଛନ୍ତି ନା, ଟିମ୍ ଶିଖୁଛନ୍ତି। ବହୁତ ବଡ ବଡ ଲିଡର ଅଛନ୍ତି ଯୋଉମାନେ କି ଟାଇମରେ ରିପୋର୍ଟିଂ କରିବାକୁ ତାଙ୍କୁ ପସନ୍ଦ ଲାଗୁନାହିଁ। ଭାଇ, କଣ ମୁଁ ଗୋଟେ ସିନିୟର ଲିଡର, ମୁଁ କାହିଁକି ରିପୋର୍ଟିଂ କରିବି? ଦରକାର ନାହିଁ। ତା ଟିମ୍ ପିଲା ବି ସେୟା ଶିଖୁଛନ୍ତି। ରିପୋର୍ଟିଂ କରିବା ନାହିଁ, ନାଇଟ୍ ଟ୍ରେନିଂ କରିବା ନାହିଁ, ପ୍ଲାନିଂ କିଛି କରିବା ନାହିଁ, ଅଫଲାଇନ ଯାହା କହୁଛୁ ଶୁଣିବା ନାହିଁ। ବଡ ବଡ ଲିଡର ମାନଙ୍କର ପାଖରେ ଏଇ ଭୁଲ ରହିଛି। ପିଲା ତାଙ୍କଠୁ ଶିଖିବେ। ଯଦି ସେ ନିଜେ କରୁନାହିଁ ନା, ତାହେଲେ ସେ ନିହାତି ତଳ ପିଲାଙ୍କଠୁ ବି ସେ ଜିନିଷ କରୁନି। ଯଦି ନିଜେ ଜଣେ ରିପୋର୍ଟିଂ କରୁନି, ତାହେଲେ ତଳୁ ରିପୋର୍ଟିଂ ଆଣୁନି। ଟିମ୍ କଥା କାହିଁରୁ ବୁଝିବ? କାହିଁରୁ ବୁଝିବ ମତେ ନୂଆ ପିଲାମାନଙ୍କୁ ଏ ସପ୍ତାହରେ 1000 ଟଙ୍କାର ମିଶନ ଦେବା ପାଇଁ? ଛୋଟିଆ ଜିନିଷ, କିନ୍ତୁ ଭାବିକି ଦେଖନ୍ତୁ, ଯଦି ଲଗାତାର ଗୋଟେ ମାସ 2 ମାସ ଆପଣ କରୁଛନ୍ତି ନା, ଟିମରେ ବହୁତ ବଡ ଉଚାଲ ହେଇଯିବ, ବହୁତ ଜଲ୍ଦି ଆପଣ ଉପରକୁ ଉଠିଯିବେ। ବାକି ହାଲତ ହଉଛି ସେଇଆ ଯେ ଆପଣମାନେ ଆଜି ସ୍ଲୋ ହେଇଯାଇଛନ୍ତି। ସ୍ଲୋଟା ବହୁତ ବଡ ଖରାପ ଜିନିଷ। ସ୍ଲୋ ଶୁଣିବା ପାଇଁ ହିଁ ଆପଣଙ୍କୁ କେମିତି ଲାଗୁଥିବ? ସ୍ଲୋ, ଧୀମା, ଧୀରେ ଧୀରେ, ବହୁତ ଭାଇ ପ୍ରୋବ୍ଲେମ ଅଛି, ବୁଝିପାରୁଛନ୍ତି? ସ୍ଲୋରୁ ଆପଣଙ୍କୁ ସ୍ପିଡ କୁ ଯିବା ପାଇଁ ପଡିବ। ମୁଁ ଯଦି ଏବେ ଆପଣଙ୍କୁ ଗୋଟେ ଛୋଟିଆ କାହାଣୀଟେ କହୁଛି, ଆପଣ ମନ ଦେଇକି ଶୁଣନ୍ତୁ। କାହାଣୀଟିକୁ ଏ ଟୁ ଜେଡ୍ ଆପଣ ଶୁଣନ୍ତୁ, ବହୁତ ଜିନିଷ ଶିଖିବା ପାଇଁ ମିଳିବ। ଗୋଟେ କଇଁଚ, କଇଁଚ ଜାଣିଥିବେ ନିହାତି। କଇଁଚ ମାନଙ୍କର ଗୋଟେ ପରିବାର ଥିଲା ଆଉ ସେମାନେ ଥରେ ଭାବିଲେ ଯେ ଆମେ ପିକନିକ କରିବା, ଭୋଜି କରିବା। ହଁ, କଇଁଚ ମାନେ ଭାବିଲେ ଆମେ ଭୋଜି କରିବା, ଆମେ ପିକନିକ କରିବା। ଏଥିପାଇଁ ସେମାନେ ପ୍ଲାନିଂ କଲେ। ତ ପ୍ଲାନିଂ ମାନେ ସେମାନେ ପିକନିକ ପାଇଁ ରେଡି ହେବା ପାଇଁ, ସମସ୍ତଙ୍କୁ ପ୍ରସ୍ତୁତ ହେବା ପାଇଁ 2 ବର୍ଷ ଲାଗିଗଲା। 2 ବର୍ଷ ତାଙ୍କୁ ଲାଗିଗଲା ଯେ ଆମେ ପିକନିକ କରିବା। ଆଉ ରେଡି ହେଲେ ସେମାନେ। 2 ବର୍ଷ ସମୟ ଲାଗିଗଲା ତାଙ୍କୁ ନିଷ୍ପତ୍ତି ନେବା ପାଇଁ। ଚିନ୍ତା କରନ୍ତୁ। କହିଲେ ହଁ, 2 ବର୍ଷ ଯେତେବେଳେ ବିତିଗଲା, ସେମାନେ କହିଲେ ଯେ ଆମେ ଭୋଜି କରିବା। ଜାଣିଛନ୍ତି, କଇଁଚ ହଉଛି ଟିକେ ଧୀମା, ତାର ଟିକେ ସ୍ଲୋ ସିଏ ଚାଲେ, ତାର ସବୁଥିରେ ଟିକେ ସ୍ଲୋ ଥାଏ। ତାପରେ କଣ ହେଲା? 2 ବର୍ଷ ଯେତେବେଳେ ବିତିଗଲା ତାଙ୍କୁ ଇଏ ମାନେ ଇଏ ନେବା ପାଇଁ ନିଷ୍ପତ୍ତି, ତାପରେ ପୁଣି କହିଲେ ଜାଗା ଏବେ ଫାଇନାଲ କରିବା ଯେ କୋଉ ଜାଗାରେ ଆମେ ଭୋଜି କରିବା, କୋଉ ଜାଗାରେ ଆମେ ଭୋଜି କରିବା। ସେମାନେ ସେଇ ଅନୁସାରେ ପ୍ଲାନିଂ କଲେ। ତ ସେ ଜାଗାକୁ ଠିକ କରିବା ପାଇଁ ବିଭିନ୍ନ ଜାଗା ଯାଇକରି ଦେଖା ଦେଖି କରିକି ଜାଗା ଗୋଟେ ଚଏସ୍ କଲେ। 7 ମାସ ଲାଗିଗଲା, 7 ମାସ ଲାଗିଗଲା। ଧୀରେ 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 ଧୀରେ, କଇଁଚ ଭାଇ ସ୍ଲୋ ଯିବ ସିଏ ନା। 7 ମାସ ଲାଗିଗଲା ଜାଗା ଠିକ କରିବା ପାଇଁ।
ଜାଗା ବି ଠିକ ହେଇଗଲା, ଫାଇନାଲ ହେଇଗଲା। ଏବେ ସେମାନେ କଣ କଲେ ନା, ସେ ଜାଗାକୁ ଯିବେ। ସମସ୍ତେ ଯାଇକି ପହଞ୍ଚିଲେ। ପାଖାପାଖି ଯେତେବେଳେ ସେ ଜାଗାକୁ ସେମାନେ ପହଞ୍ଚିଲେ, ଜିନିଷପତ୍ର ନେଇକି ପ୍ରିପେୟାର କରି ଗଲେ, ପାଖାପାଖି ଯେତେବେଳେ ସେ ଜାଗାକୁ ସଫା ସୁତୁରା କଲେ ନା, 7 ମାସ 8 ମାସ ପୁଣି କଟିଗଲା। କୋଉ ସେ ଜାଗାଟାକୁ ସଫା କରିବା ପାଇଁ 7 ମାସ 8 ମାସ ପାର ହେଇଗଲା। ଭୋଜି ଏପର୍ଯ୍ୟନ୍ତ ହେଇନି, ଚାଲିଛି ପ୍ରସ୍ତୁତି, ଭୋଜି ଏପର୍ଯ୍ୟନ୍ତ କେହି ଖାଇନାହାନ୍ତି। 7 ମାସ 8 ମାସ ସଫା ସୁତୁରା ହିଁ କଲେ। ତାପରେ ଖୋଲାଗଲା, ଯୋଉ ଜିନିଷ ପତ୍ର ଆଣିଥିଲେ ସେଇ ଜିନିଷ ପତ୍ରକୁ ସବୁ ଖୋଲାଗଲା। ଦେଖିଲା ଯେ ଭାଇ, ସବୁ ଜିନିଷ ତ ଆସିଗଲା, କିନ୍ତୁ ଲୁଣ ଭୁଲି ଯାଇଛନ୍ତି ସେମାନେ, ଲୁଣ ଆଣିନାହାନ୍ତି। ଆଉ ଲୁଣଟା ଜାଣିଛନ୍ତି ଏବେ ବିନା ଲୁଣରେ କେମିତି ଭୋଜି ହେବ? ବିନା ଲୁଣରେ ଭୋଜି ହେଇପାରିବନି। ବର୍ତ୍ତମାନ ଟେନସନ ପଡିଗଲା, ଭାଇ ଆମେ ତ ଲୁଣ ହିଁ ଭୁଲିଗଲେ, କଣ କରିବା? ତାଙ୍କ ଭିତରେ ପୁଣି ଚାଲିଲା ଯୁକ୍ତି ତର୍କ ଯେ କିଏ ଆଣିବ ଲୁଣ, କିଏ ଯିବ। ଇଏ କହୁଛି ମୁଁ ଯିବିନି, ସିଏ କହୁଛି ମୁଁ ଯିବିନି। ଏମିତି ଯେତେବେଳେ ପ୍ଲାନିଂ ହେଲା, ତାପରେ ଜଣକୁ ଲାଷ୍ଟରେ ଫାଇନାଲ କରାଗଲା ଯେ ଭାଇ, ଏଇ ସେଇ ଲୁଣ ପାଇଁ ଯିବ। କଣ ପାଇଁ ନା ଏଠୁ ଯୋଉ ପାଖରେ ହଉଛି, ଟିକେ ଜଲ୍ଦି ଯଦି ଲୁଣ ଆସିବା ପାଇଁ ଆମେ ଚାହିଁବା, ତାହେଲେ ସବୁଠୁ ପାଖ ଘର କିଏ ଆଉ ସବୁଠୁ ସ୍ପିଡ କିଏ ଚାଲି ପାରୁଛି, ମାନେ ସ୍ଲୋ ଭିତରେ ବି ତ ଜଣେ ସ୍ପିଡ ଥାଏ ନା, ତ ତାକୁ ଦାୟିତ୍ୱ ଦିଆଗଲା ଯେ ତୁ ଲୁଣ ଆଣିବୁ। ସେ ରାଜି ହେଇଗଲା, ଠିକ ଅଛି, ମୁଁ ଲୁଣ ପାଇଁ ଯିବି, ମୋର କୌଣସି କିଛି ଅସୁବିଧା ନାହିଁ, କିନ୍ତୁ ଗୋଟେ କଣ୍ଡିସନରେ, ଗୋଟେ ସର୍ତ୍ତରେ ମୁଁ ଲୁଣ ପାଇଁ ଯିବି। କଣ ସର୍ତ୍ତ ନା, ମୁଁ ଲୁଣ ନେଇକିରି ନ ଆସିବା ପର୍ଯ୍ୟନ୍ତ କେହି ଖାଇବ ନାହିଁ। ଭାଇ, ଶୁରୁଆତ ଯଦି ତୁମେ ଖାଇଦେବ, ମୁଁ ଲୁଣ ପାଇଁ ଯିବି, ଫିର ମୁସ୍କିଲ ହେଇଯିବ। ସମସ୍ତେ ରାଜି ହେଲେ, ନା ନା, ଆମେ କଥା ଦଉଛୁ, ଆମେ କେହି ଖାଇବୁନି, ଯେ ପର୍ଯ୍ୟନ୍ତ ଲୁଣ ନେଇକି ନ ଆସିଛୁ ଆମେ କେହି ଖାଇବୁ ନାହିଁ। ସମସ୍ତେ ୱେଟିଂ ରହିଲେ। ତ ବର୍ତ୍ତମାନ ସେ ଲୁଣ ପାଇଁ ବାହାରିଗଲା। 1 ବର୍ଷ ଗଲା, 2 ବର୍ଷ ଗଲା, 3 ବର୍ଷ ହେଇଗଲା, 3 ବର୍ଷ ହେଇଗଲା, ଲୁଣ ଏପର୍ଯ୍ୟନ୍ତ ପହଞ୍ଚିଲା ନାହିଁ। ଲୁଣ ଏପର୍ଯ୍ୟନ୍ତ ପହଞ୍ଚିନି। ସର୍ତ୍ତ ଅଛି, କେହି ଖାଇବେ ନାହିଁ। ଭାଇ, ସିଏ ନ ଆସିଲେ କିଏ ଖାଇବେ? କଣ୍ଡିସନ ବି ତ ଅଛି ନା। କେହି ଖାଇନାହାନ୍ତି ସେ ପର୍ଯ୍ୟନ୍ତ। ତାପରେ କଣ ହେଇଛି ନା, 3 ବର୍ଷ, 4 ବର୍ଷ, 5 ବର୍ଷ, 6 ବର୍ଷ, 7 ବର୍ଷ ବିତିଗଲା। ଯେତେବେଳେ 7 ବର୍ଷ ବିତିଗଲା, ଯିଏ ଲୁଣ ନେଇକି ଯାଇଛି ସିଏ ଆଉ ଲୁଣ ନେଇକି ସେ ପର୍ଯ୍ୟନ୍ତ ପହଞ୍ଚିଲା ନାହିଁ। ତ ସବୁଠୁ ବୟସ୍କ ଲୋକ ଯିଏ ସେଠି ଲିଡର ଟାଇପ ର ଥିଲା, ତାଙ୍କର ବୟୋଜ୍ୟେଷ୍ଠ ଯିଏ କଇଁଚ ଥିଲା, ଭାଇ, ଧୈର୍ଯ୍ୟର ବି ଗୋଟେ ସୀମା ଥାଏ। ଦେଖ, ମୁଁ ନ ଖାଇଲେ ଆଉ ବଞ୍ଚି ପାରିବି ନାହିଁ। ସମସ୍ତଙ୍କୁ ସେ କହିଦେଲା ଯେ ଦେଖ, ମୁଁ ଖାଇବା ପାଇଁ ବର୍ତ୍ତମାନ ଯାଉଛି। ହେଲା, 7 ବର୍ଷ ଅଲରେଡି ୱେଟ୍ କରି ସାରିଲେଣି ସେମାନେ, ବହୁତ ପେସେନ୍ସ ରହିଗଲା, ଆଉ ଲୁଣ ଏପର୍ଯ୍ୟନ୍ତ ପହଞ୍ଚିଲା ନାହିଁ, ମୁଁ ଆଉ ରହିପାରିବିନି, ମୁଁ ଖାଇବା ପାଇଁ ଯାଉଛି। ସମସ୍ତଙ୍କୁ କହିଦେଲା, ବାବୁ ଶୁଣ ସମସ୍ତେ, ମୁଁ ଆଉ ଭୋକରେ ରହିପାରିବିନି, ମୁଁ ବର୍ତ୍ତମାନ ଖାଇବା ପାଇଁ ଯାଉଛି। ଆଉ ଯେତେବେଳେ ସିଏ ସେ ଖାଦ୍ୟ ପୁଟୁଳି ସିଏ ବାହାର କଲା, ଆଉ ସେଠି ସ୍ୟାଣ୍ଡୱିଚ ଜାଣିଦେବେ, ସ୍ୟାଣ୍ଡୱିଚ ଗୋଟେ ଥିଲା, ଆଉ ସେ ସ୍ୟାଣ୍ଡୱିଚ ଟାକୁ ସିଏ ଖୋଲୁଛି ଖାଇବା ପାଇଁ, ସେ ସମୟରେ ସେ ହଠାତ୍ ପହଞ୍ଚିଲା। ଯିଏ ଲୁଣ ପାଇଁ ଯାଇଥିଲା ସେ ହଠାତ୍ ପହଞ୍ଚିଗଲା ଗଛ ପଛପଟରୁ। ବୁଝିପାରୁଛନ୍ତି ନା? ମୁଁ ଜାଣିଥିଲି ତମେ ପେସେନ୍ସ ରଖିପାରିବନି, ମୁଁ ଜାଣିଥିଲି ମୁଁ ତ ଜଗିବନି, ତମେ ଆଗରୁ ଖାଇଦେବ। ସେ ପହଞ୍ଚିଗଲା, ମୁଁ ଆଉ ଲୁଣ ପାଇଁ ଯିବି ନାହିଁ କହିଲା। ସେ କହିଲା ମୁଁ ଲୁଣ ପାଇଁ ଯିବି ନାହିଁ। ତାମାନେ ସେ ଏପର୍ଯ୍ୟନ୍ତ ଲୁଣ ପାଇଁ ଯାଇନଥିଲା, ସେ ଲୁଚିକିରି ଦେଖୁଥିଲା ଯେ ଏମାନେ ଖାଉଛନ୍ତି କି ନାହିଁ। 7 ବର୍ଷ ୱେଟ୍ କରିଥିଲା। ଦେଖନ୍ତୁ, ବହୁତ ବଡ ମେସେଜ ଆପଣଙ୍କ ପାଇଁ ଅଛି, ବହୁତ ମଜା। ଯେତେବେଳେ ମୁଁ ଏ କାହାଣୀଟା ଫାଷ୍ଟ ମୁଁ ବହିରୁ ପଢିଲି, ମତେ ଫାଷ୍ଟ ମୁଁ 1 ଘଣ୍ଟା ହସିଲି। ଫାଷ୍ଟ କଥା, କାହାକୁ ହସ ଲାଗିଥିବ କଣ ଲାଗିଥିବ ମତେ ପତା ନାହିଁ, କିନ୍ତୁ ମତେ ବହୁତ ହସ ମାରିଲା। ଆଉ ଏ କାହାଣୀରୁ ବହୁତ ବଡ ମେସେଜ ବି ମତେ ମିଳିଗଲା ଯେ ଭାଇ, ମୁଁ ଭାବିଲି ଯେ ଯୋଉମାନଙ୍କର ସ୍ଲୋ ଟିମ୍ ଅଛି ନା, ଏକଦମ ଏଇ କାହାଣୀ ସାଙ୍ଗରେ ପୁରା ଲିଙ୍କ କରିଯାଉଛି। ଭାଇ, ସେଠି ଲିଡର ବି ଏକଦମ ପ୍ରୋବ୍ଲେମରେ ଅଛି, ତାଙ୍କର ପିଲାମାନଙ୍କୁ ବି ଯୋଉ କାମ ଦିଆହଉଛି ଏଇ ଟାଇପର କାମ ସବୁ ହଉଛି, ବୁଝିପାରିଲେ କି? ତ ଏମାନେ କେବେ କରିବେ ସକ୍ସେସ? ତ ଆମେ ଚାହୁଁଛୁ ଯେ 3 ବର୍ଷ 5 ବର୍ଷ ଭିତରେ ଡାଇମଣ୍ଡ ମିଳିଯିବ, କିନ୍ତୁ ଯୋଉ ପ୍ରକାର ମ୍ୟାନେଜମେଣ୍ଟ ଆମ ଭିତରେ ଅଛି ନା, ଯୋଉ ପ୍ରକାର ଟିମର ମ୍ୟାନେଜମେଣ୍ଟ ଅଛି, ସକ୍ସେସ ଆମଠୁ କାହିଁ ନା କାହିଁ କେତେ ଦୂର ଅଛି, କେବେ କଣ ହବ ପତା ନାହିଁ। ଦେଖନ୍ତୁ, ସେ ଲୁଣ ପାଇଁ ଯାଇନି ନା, କହିଲା ଆଉ ଯିବି ନାହିଁ। ପୁଣି କିଏ ଯିବ ନା ପିକନିକ ହେବ? ଭାବନ୍ତୁ, ପିକନିକ ତ ହେବାର ହିଁ ନାହିଁ। ତ ଏଇ ଟାଇପର ରହୁଛି ଯୋଉ ଡ୍ରିମ୍ ଆପଣ ଦେଖିଛନ୍ତି ଆଉ ଯୋଉ ଟିମକୁ ଆପଣ ଲିଡ କରିକି ଯାଉଛନ୍ତି ନା, ଏଇଟା କେତେ ଦୂର ସକ୍ସେସ ହେବ ଆପଣଙ୍କର ପ୍ଲାନିଂ ଉପରେ ରହୁଛି। ବହୁତ ବଡ ମେସେଜ। ମୁଁ ଚାହିଁଛି ଯେ ଯାହା ବି ମୁଁ କହୁଛି ନା, ଲଗାନ୍ତୁ, କିଛି ନା କିଛି ପରିବର୍ତ୍ତନ ଦରକାର, ମାଇଣ୍ଡରେ କିଛି ପରିବର୍ତ୍ତନ ଦରକାର, କିଛି ଗୋଟେ ଆପଣଙ୍କୁ କରିବା ପାଇଁ ପଡିବ। ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ କଣ କରିବି ମୋର ଟିମର ଡେଭଲପ ପାଇଁ, ମତେ କଣ କରିବା ପାଇଁ ପଡିବ, ସବୁବେଳେ ଚିନ୍ତା କରନ୍ତୁ। ଆଜି ମତେ 5 ବର୍ଷ ବିତିଗଲା, ଆଉ ଆପଣମାନେ ଜାଣିଛନ୍ତି, ଯୋଉମାନେ ଆରମ୍ଭରୁ ମୋ ସାଙ୍ଗରେ ଅଛନ୍ତି, ମୋ ସାଙ୍ଗରେ ତାଙ୍କର ଫିଲିଂ ଥିବ ଏଇ ବିଜନେସର, ପ୍ରତ୍ୟେକ ମୁହୂର୍ତ୍ତରେ ମୋ ଟିମକୁ କେମିତି ଉଠେଇବି, କଣ କରିବି, ଏଇ ଟେନସନ ମୋ ପାଖରେ ବି ଅଛି। ଆଉ ମୋ ଟପ୍ ଲିଡର ଯୋଉମାନେ ଅଛନ୍ତି, ସେମାନେ ମତେ ସହଯୋଗ ଆଜି କରି ଆସିଛନ୍ତି। 5 ବର୍ଷ ହେଇଗଲା, ସମସ୍ତେ ସହଯୋଗ କରିଛନ୍ତି ମତେ। ଆଉ ଏଇ ଆମେ ଯୋଉ ଟାଇପର ଗ୍ରୋଥ ବର୍ତ୍ତମାନ କରୁଛୁ, ଆଜି ଯୋଉ ପ୍ରକାର ଆମେ ସକାଳେ ଯୋଉ ପ୍ରକାର ଟ୍ରେନିଂ ର ସେସନ, ଆପଣମାନଙ୍କ ସମସ୍ତଙ୍କର ସହଯୋଗରେ ହିଁ ଆମେ ଆଗକୁ ଯାଇପାରୁଛୁ। ବାକି ଆପଣଙ୍କର ଥିଙ୍କିଂ ଆଉ ଆପଣଙ୍କର ଟିମର ଥିଙ୍କିଂ ସେମ୍ ହେବା ଦରକାର। ଆପଣ ତାଙ୍କୁ ତାଙ୍କର ଭଲ ପାଇଁ କୁହନ୍ତୁ, ସମସ୍ତେ ଆପଣଙ୍କ କଥା ଶୁଣିବେ ଆଉ ରଫ୍ତାର ବି ହେବ। ଆଉ ଯୋଉ ପ୍ରକାର ବଦଲାବ ବର୍ତ୍ତମାନ ଚାଲିଛି ନା, ଆମେ ଗୋଟେ ପ୍ରକାର ଦୌଡ଼ରେ ଅଛୁ, ଆଉ ଯଦି କଇଁଚ ଟାଇପର ଆପଣ ଟିମ୍ ନେଇକରି ଯିବେ, ତାହେଲେ ଆମ ସାଙ୍ଗରେ ଆପଣମାନେ ବେଶୀ ଦୂର ଚାଲିପାରିବେନି, ବହୁତ ଜଲ୍ଦି ଆପଣମାନେ ହଜିଯିବେ, ବହୁତ ଜଲ୍ଦି ଆପଣମାନେ ପଛରେ ରହିଯିବେ। ତେଣୁକରି ଆମେ ଚାହୁଁନୁ ଯେ କି ଆମ ସାଙ୍ଗରେ ପଛକୁ ଯାଆନ୍ତୁ, ଅପଡେଟ୍ ହେଇକିରି ଚାଲନ୍ତୁ, ସମୟ ସାଙ୍ଗରେ ଆପଣ ବଦଳି ଚାଲନ୍ତୁ ଆଉ ନିଜକୁ ସମର୍ପିତ କରିଦିଅନ୍ତୁ ଏ ବିଜନେସରେ। ଯେତେବେଳେ ଆପଣ ଯାହା କରୁଛନ୍ତି ନା, ଫାର୍ଷ୍ଟ ଜିନିଷ ହଉଛି ହ୍ୱାଇ, କଣ ପାଇଁ ମୁଁ କରିବି। ଆପଣମାନଙ୍କୁ ବର୍ତ୍ତମାନ ପର୍ସନାଲିଟି ଟ୍ରାନ୍ସଫର୍ମେସନ ଉପରେ ଟ୍ରେନିଂ ଦିଆହଉଛି, ପୁଣି ଏ ରବିବାର ସେକେଣ୍ଡ ଟ୍ରେନିଂ ଆସିବ। ଅଫଲାଇନ ମାନେ ଟାସ୍କ ମାଗୁଛନ୍ତି, ଆପଣମାନଙ୍କୁ ଜଣା ନାହିଁ ଯେ ମୁଁ କଣ ପାଇଁ ଟାସ୍କ କମ୍ପ୍ଲିଟ କରିବି, କଣ ପାଇଁ କରିବି। ପ୍ରତ୍ୟେକ କାମରେ ନା ମୁଁ କଣ ପାଇଁ କରିବି ନିଜକୁ ପଚାରନ୍ତୁ, ଲେଖନ୍ତୁ ମୁଁ କଣ ପାଇଁ କରିବି। 15 ଲାଇନ 20 ଲାଇନ ଲେଖି ପକାନ୍ତୁ ନା, ଏ କାମ ମୁଁ କଣ ପାଇଁ କରିବି। ଦେଖିବେ ତା ପରଦିନ ସେ କାମ ଅଟୋମେଟିକ ହେବ। ଆଜି ବହୁତ ଲୋକଙ୍କର ଭିଡିଓ ଆସୁନି, କଣ ପାଇଁ? ଆପଣମାନେ ଜାଣିନାହାନ୍ତି ଆପଣ କଣ ପାଇଁ କରିବେ। ଏ ବିଜନେସ ବହୁତ ଜଣ କାମ କରୁନାହାନ୍ତି, ସେମାନେ ଜାଣିନାହାନ୍ତି ଏ ବିଜନେସ କଣ ପାଇଁ କରିବେ। ଯେ ପର୍ଯ୍ୟନ୍ତ ହ୍ୱାଇ କ୍ଲିୟର ନାହିଁ, କୌଣସି କାମ ହଉ, କାମ କରିବା ପାଇଁ ଇଚ୍ଛା ହବ ନାହିଁ। ମୁଁ ବତେଇ ଦଉଛି ଆପଣ ଭିଡିଓ କଣ ପାଇଁ କରିବେ ନା, ଆପଣଙ୍କୁ ବର୍ତ୍ତମାନ ଶିଖା ହେଇଛି ଯେ ପ୍ରଦୀପ ସାର୍ ଫାଷ୍ଟ ଯୋଉ ସେସନ ନେଇଛନ୍ତି, ଆପଣଙ୍କୁ ଶିଖା ହେଇଛି ହାତ ନାଭି ପାଖରେ ରହିବ। ମୁଁ ଆଜି ବସିକରି କହୁଛି, ତଥାପି ମୁଁ ହାତକୁ ବହୁତ ଚେଷ୍ଟା କରୁଛି ଯେ ଯୋଉ ଟ୍ରେନିଂ ସେ ଦେଇଛନ୍ତି ତାକୁ ମୁଁ ଆପ୍ଲାଏ କରିବା ପାଇଁ। ମୋର ଟ୍ରେନିଂ ସେସନ ଭିତରେ ବି ଆପଣମାନେ ଧ୍ୟାନ ଦଉଥିବେ ଯେ ମୁଁ ବହୁତ ଚେଷ୍ଟା କରୁଛି ହାତକୁ 90 ଡିଗ୍ରୀ ରଖିବା ପାଇଁ, ହାତକୁ ଏମିତି ରଖିବା ପାଇଁ, ଆଉ ଏଠୁ ମୁଭମେଣ୍ଟ କରିକି ପୁଣି ଫେରିବା ପାଇଁ ବହୁତ ଚେଷ୍ଟା କରୁଛି। ଫାଷ୍ଟ ସାର୍ ମୁଁ ପ୍ରାକ୍ଟିସ ଏବେ କରୁଛି, ଏଟା ମୋର ପ୍ରାକ୍ଟିସ ସେସନ ବି ଚାଲିଛି, ଆପଣଙ୍କ ଟ୍ରେନିଂ ସାଙ୍ଗରେ ମୋର ପ୍ରାକ୍ଟିସ ବି ହଉଛି, ହ୍ୟାଣ୍ଡ ମୁଭମେଣ୍ଟର ପ୍ରାକ୍ଟିସ। ତ ଯୋଉ ଜିନିଷ ଆପଣଙ୍କୁ ଶିଖିବା ପାଇଁ କୁହାଗଲା ଯେ ଭାଇ 15 ମିନିଟ ଡେଲି ପ୍ରାକ୍ଟିସ କର, କଣ ପାଇଁ ନା ଆପଣ କଣ ଭାବୁଛନ୍ତି ଆପଣ ଏଇ ବଡି ଲାଙ୍ଗୁଏଜରେ ଏଇ ପ୍ରକାର ଇଏରେ ବହୁତ ବଡ ଟିମକୁ ଲିଡ କରିପାରିବେ। କାଲି ଜଣେ ଡକ୍ଟର ହେଇଯିବ, କାଲି ଜଣେ କଲେକ୍ଟର ହେଇଯିବ, ଆପଣ ସାର୍ କେମିତି ବସିବ, ଆପଣ ସେ କେମିତି ଶିଖିବ? ଆମେ ଚାହୁଁଛୁ ଆପଣ ପଛେ ମୂର୍ଖ ଥାଆନ୍ତୁ, ଆପଣ ପଛେ ନଲେଜ ନଥାଉ ଆଜି, କିନ୍ତୁ ଆମେ ଆପଣଙ୍କୁ ସେଇ ଜାଗାକୁ ପହଞ୍ଚେଇବା ପାଇଁ ଚାହୁଁଛୁ। କାଲି ଯେତେ ବଡ ଗୋଟେ ଅଫିସର ଆସିଗଲେ ବି ଆପଣଙ୍କୁ ମାନିବ ଆଜ ଏ ଲିଡର, ମ୍ୟାଡାମ ଆମର ସାର୍ ସମ୍ମାନ ଦେବେ। କେମିତି ନା ଆପଣଙ୍କ ଭିତରେ ସେଇ ଚେଞ୍ଜ ଆସିବା ଦରକାର, ସେ ଲିଡରସିପ ର ଗୁଣ ଆପଣଙ୍କ ଭିତରେ ଆସିବା ଦରକାର। ଆମେ ଚାହୁଁଛୁ ଆପଣଙ୍କ ଭିତରେ ପରିବର୍ତ୍ତନ। ଟାସ୍କ କଲେ କଣ ହେବ? ଆପଣ ଯଦି 15 ମିନିଟ ଡେଲି ଟାସ୍କ କରୁଛନ୍ତି, ଆପଣ ଯଦି 5 ମିନିଟରେ ଭିଡିଓ ରେକର୍ଡିଂ କରି ପଠଉଛନ୍ତି, ତାହେଲେ ଆପଣଙ୍କର ଡେଲି ଟାସ୍କ ହବ। ଆପଣଙ୍କୁ ଲାଗୁଛି ଯେ ମତେ ଅଫଲାଇନ ଟାସ୍କ ଦେଇଛି ମାନେ ମୋର ଭିତରେ ପରିବର୍ତ୍ତନ ହେବା ପାଇଁ ଏଇ ଟାସ୍କଟା ଅଛି। ଯଦି ଆପଣଙ୍କୁ ଟାସ୍କ ନିଆଯିବନି ତାହେଲେ ଆପଣ ନିଜେ ଅଳସୁଆ ହେଇଯିବେ। ମୁଁ କହିଲି ପରା, ଯଦି ମର୍ଣ୍ଣିଂ ଟ୍ରେନିଂ ସେସନ ନଥାନ୍ତା ହୁଏତ ମୁଁ ପ୍ରତ୍ୟେକ ଦିନ ଶିଖନ୍ତି ବି ନାହିଁ। ମର୍ଣ୍ଣିଂ ଟ୍ରେନିଂ ସେସନ ଚାଲିଛି, ମୁଁ ଶିଖିବା ପାଇଁ ବାଉଣ୍ଡ, କାରଣ ଏଇଟା ମତେ କରିବାର ଅଛି, ଏଇଟା ମୋର ପାଇଁ ଟାସ୍କ ଅଛି। ସେମିତି ଯେତେବେଳେ ଭିଡିଓ ରେକର୍ଡିଂ ର ଟାସ୍କ ଯୋଉ କଥା କୁହାହଉଛି, ଆପଣମାନେ ଜାଣିଥାନ୍ତୁ ଆପଣ କଣ ପାଇଁ ଆପଣ ଗ୍ରୋଥ ହେବ। ଡେଲି ଯେତେବେଳେ ଆପଣ ହ୍ୟାଣ୍ଡ ମୁଭମେଣ୍ଟରେ ପ୍ରାକ୍ଟିସ କରିବେ ନା, ଅଟୋମେଟିକ ହେଇଯିବ। ବହୁତ ଲିଡରଙ୍କର ଆସୁଛି ଭିଡିଓ ଆସୁଛି, ବହୁତ ଲିଡର ମୋର ଭିଡିଓ ପଠଉଛନ୍ତି, ସେମାନେ କଣ ଆସୁଛନ୍ତି ଟପିକ ଉପରେ ପଳେଇ ଆସୁଛନ୍ତି। ଟପିକ ଉପରେ ପଳେଇ ଆସିଲା ପରେ ସେମାନେ ହ୍ୟାଣ୍ଡ ମୁଭମେଣ୍ଟ ଭୁଲି ଯାଉଛନ୍ତି, ହାତ ତଳକୁ କରିଦଉଛନ୍ତି। ହାତ ତଳକୁ କରିକି ସେମାନେ କହୁଛନ୍ତି। ଏବେ ମୁଁ ହାତ ତଳକୁ କରୁଛି, ଦେଖନ୍ତୁ ମୋର ତ ଅଧାରୁ ଦେଖାଯାଉଛି। ମୁଁ ଯଦି ହାତ ତଳକୁ କରି କଥା କହୁଛି ଆପଣ କେମିତି ଲାଗୁଛି ଆପଣ ଭାବନ୍ତୁ। ସେଇ କଥା ହିଁ ମୁଁ କହୁଛି, ହାତ ତଳକୁ ବର୍ତ୍ତମାନ କରିଦେଇଛି, ମୋ ପାଖରେ ହ୍ୟାଣ୍ଡ ମୁଭମେଣ୍ଟ ନାହିଁ କି ମୁଁ ବର୍ତ୍ତମାନ କାନ୍ଧ ଏମିତି କଲି ଯୋଉଗୁଡା କରିବା କଥା ନୁହଁ, ଅଟୋମେଟିକ ଆପଣଙ୍କୁ ଅଲଗା ଫିଲିଂ ହେବ। କିନ୍ତୁ ହ୍ୟାଣ୍ଡ ମୁଭମେଣ୍ଟ ଯେତେବେଳେ ସାମ୍ନାକୁ ପଳେଇ ଆସୁଛି, ଅଟୋମେଟିକ ପର୍ସନାଲିଟି ର ଚେଞ୍ଜ ଆପଣମାନେ ଫିଲିଂ କରିପାରୁଥିବେ। ଆପଣମାନେ ମୋ ସାମ୍ନାରୁ ଯୋଉ କଥା ଯୋଉ ଭଏସ ବାହାରିବାର, ଏଇ ହାତ କଣ କରୁଛି ନା ମୋର ଆକ୍ଟିଭିଟିକୁ ଜୀବନ ଦେଇ ଦଉଛି। ତେଣୁକରି ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ତ ଧୀରେ ଧୀରେ ଦିନେ ନହେଲା 2 ଦିନ ନହେଲା, ମୁଁ ପୁରା ଟ୍ରେନିଂ ମୋ ଟପିକ ବି ମୋ ମାଇଣ୍ଡରେ ଅଛି, ମୋ ଟପିକ ଯାହା ଅଛି ମୋ ମାଇଣ୍ଡରେ ଅଛି, ମୁଁ ଯାହା କହିବା କଥା ମୁଁ କହୁଛି, କିନ୍ତୁ ମୋ ମାଇଣ୍ଡ ବି ରହିଛି ମୁଁ କଣ ପ୍ରାକ୍ଟିସ କରୁଛି ନା ମୁଁ ହ୍ୟାଣ୍ଡ ମୁଭମେଣ୍ଟକୁ ପ୍ରାକ୍ଟିସ କରୁଛି, ଏଟା ମୁଁ ଭୁଲି ପାରୁନାହିଁ। ତ ଏଇ ଜିନିଷଟାକୁ ଧୀରେ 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 ଆପଣଙ୍କୁ ଅଭ୍ୟାସରେ ପରିଣତ କରେ। କେବଳ ଗୋଟେ ନୁହଁ, ଆପଣ ସାଙ୍ଗରେ ଚାଲନ୍ତୁ, ପ୍ରତ୍ୟେକ ସପ୍ତାହ ଆପଣଙ୍କୁ ନୂଆ ଜିନିଷ ଶିଖାଯିବ। ଆଉ ଏତିକି ବିଶ୍ୱାସ ଅଛି ଆପଣମାନେ 60,000 କି 70,000 ଦେଇକରି ଯୋଉ କୋର୍ସ ଆଟେଣ୍ଡ କରିଥାନ୍ତେ, ଆପଣଙ୍କୁ ଫ୍ରିରେ ଦିଆହଉଛି। ଆଉ ଜାଣିଥାନ୍ତୁ ଫ୍ରିରେ ଜିନିଷର କୋଉଠି ଭ୍ୟାଲୁ ନଥାଏ। ସେଇଥିପାଇଁ ଯେତେବେଳେ ଟ୍ରେନିଂ ସେସନ ଆରମ୍ଭ ହେଲା ନା, ମୁଁ କହିଥିଲି, ରିକ୍ୱେଷ୍ଟ କରିଥିଲି ଯେ ଟ୍ରେନିଂ ଫ୍ରି ବୋଲି ଆପଣମାନେ ଭାବନ୍ତୁ ନାହିଁ। ଆପଣମାନେ ଭାବନ୍ତୁ ଯେ ମୁଁ 60,000 ଟଙ୍କା ଇନଭେଷ୍ଟ କରିଛି, ତେବେ ଯାଇକରି ଆପଣମାନେ ସିରିୟସ ହେବେ, ତେବେ ଯାଇକରି ଆପଣମାନେ ଟ୍ରେନିଂରେ ସିରିୟସ ହେବେ। ତେଣୁକରି ମୁଁ ବେଷ୍ଟ ଅଫ ଲକ୍ କହିବି, ଯାହା ବି ଶିଖୁଛନ୍ତି ଆପଣମାନେ କାମରେ ଲଗାନ୍ତୁ। ଆଉ ଆସନ୍ତା କାଲି ପାଇଁ ପୁରା ପ୍ଲାନିଂ କରନ୍ତୁ, ଆଜିର ପୁରା ପ୍ଲାନିଂ କରନ୍ତୁ, ଆଉ ନୂଆ ପିଲାମାନଙ୍କୁ ଧ୍ୟାନ ଦିଅନ୍ତୁ। ପ୍ରତ୍ୟେକ ନୂଆ ପିଲାର ଚେକ୍ ଜିରୋ ଯିବା କଥା ନୁହଁ। ପ୍ରତ୍ୟେକ ପିଲାଙ୍କର 1000 ଟଙ୍କାର ଚେକ୍ ମିଶନ ରଖନ୍ତୁ, ଆପଣଙ୍କର କାହିଁ କେତେ ଗୁଣା ଅଧିକା ଇନକମ ହେଇଯିବ। ଯେମିତି ପ୍ରଦୀପ ସାର୍ ଯୋଉ ପ୍ରକାର କହିଲେ, ଅନ୍ୟ ପାଇଁ ଭାବିବା ଆରମ୍ଭ କରିଦିଅନ୍ତୁ, ଅଟୋମେଟିକ ବହୁତ ଗୁଣରେ ଆପଣଙ୍କ ପାଖରେ ରିଟର୍ନ ଆସିଯିବ। ବର୍ତ୍ତମାନ ଏତିକି ସମୟ ହେଇଯାଇଛି, ସମସ୍ତଙ୍କୁ ଧନ୍ୟବାଦ। ଆପଣମାନେ ବହୁତ ସମୟ ଲଗେଇଛନ୍ତି ଆଉ ବହୁତ ଖୁସିର କଥା, ଆଜି ବହୁତ ଲୋକ ମର୍ଣ୍ଣିଂ ଟ୍ରେନିଂ ଧୀରେ ଧୀରେ ଆସୁନାହାନ୍ତି, କାରଣ କଣ ପାଇଁ କରିବେ ମର୍ଣ୍ଣିଂ ଟ୍ରେନିଂ ତାଙ୍କୁ ଜଣା ନାହିଁ, ସେମାନେ ଆବସେଣ୍ଟ ଅଛନ୍ତି। ଥାଆନ୍ତୁ, ଆମ ପାଖରେ ନୂଆ ପିଲା ଆସୁଛନ୍ତି, ଧୀରେ ଧୀରେ ପୁଣି ଅଲଗା ଲୋକମାନେ ଆସିବେ। ଯେଉଁମାନେ ଯାଉଛନ୍ତି ଆମେ ତାଙ୍କୁ ବିଦାୟ ବି ଦେବା, ଆଉ ଯେଉଁମାନେ ଆସୁଛନ୍ତି ଦିନ ଅଲଗା ତାଙ୍କୁ ଆମେ ସ୍ୱାଗତ ବି କରିବା। ଧନ୍ୟବାଦ, ନମସ୍କାର।